Hello my dear student, welcome back to Odia Pustak. I hope ସମସ୍ତେ ଘରେ ଭଲ ରେ ଥିବ ଏବଂ ଘରେ ମଧ୍ୟ ମନଧ୍ୟାନ ସହିତ ପାଠ ପଢ଼ୁଥିବ। ତାହେଲେ ଦେଖ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା। ଏହା ବାସ୍ତବ ସଂଖ୍ୟାର exercise 2B part 3। Already part 1 and part 2ରେ 1ରୁ 15 number ଯାଏଁ ଆମେ କରିସାରିଥିଲେ। ଯଦି କିଏ ଦେଖିବା ପାଇଁ ଚାହୁଁଛ, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବ, ଯାଇକି ସେଠି ଭିଡ଼ିଓ ଦେଖିପାରିବ, କିମ୍ବା ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଆରେଞ୍ଜ ହେଇକି ଅଛି, ସେଠି ମଧ୍ୟ ଯାଇକି ଭିଡ଼ିଓ ଦେଖିପାରିବ। ତାହେଲେ ଦେଖ, ଆଜିର କ୍ୱେଶ୍ଚନ୍ ଆମେ କରିବା 16 ନମ୍ବର 20 ନମ୍ବର ଯାଏଁ। 16 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ମୋ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ ତାହେଲେ ନିଶ୍ଚୟ ଭାବରେ କମେଣ୍ଟ କରିବ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ସୁଧାରିବା ପାଇଁ ଚେଷ୍ଟା କରିବି। ତାହେଲେ ଦେଖ, 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 16 ନମ୍ବର କ୍ୱେଶ୍ଚନ୍ କହିଛି, ସଂଖ୍ୟାରେଖା ଅଙ୍କନ କରି କମ୍ପାସ ଓ ସ୍କେଲ୍ ବ୍ୟବହାର ଦ୍ୱାରା ନିମ୍ନଲିଖିତ ସଂଖ୍ୟାମାନଙ୍କୁ ସଂଖ୍ୟାରେଖାରେ ଚିହ୍ନଟ କର। ତାହେଲେ କହିଛି କ'ଣ? ସଂଖ୍ୟାରେଖା ଆମେ ଅଙ୍କନ କରିବା। ସଂଖ୍ୟାରେଖା ମାନେ ଏଇଟା ତମେ ଜାଣିଥିବ, ଏଇଟା କ'ଣ ସଂଖ୍ୟାରେଖା, ଯେଉଁଠି 0ରୁ ଷ୍ଟାର୍ଟ ହୁଏ। ଏଇଟା 1 2 3, ଏପଟେ ଥାଏ -1 -2 -3 -4, ଏଇଭଳିଆ ଥାଏ। ଏଇଟା ହେଲା ସଂଖ୍ୟାରେଖା। ସଂଖ୍ୟାରେଖା ଅଙ୍କନ କରିବା କାହା ସାହାଯ୍ୟରେ? କମ୍ପାସ ଓ ସ୍କେଲ୍ ବ୍ୟବହାର କରିବା। କମ୍ପାସ ସ୍କେଲ୍ ସହିତ ଆଉ ଗୋଟେ ତମେ ପେନସିଲ୍ ମଧ୍ୟ ଆଡ୍ କରିଦିଅ, କାରଣ ଆମେ ଏଠି ପେନସିଲ୍ ଆଉ କମ୍ପାସ ଆଉ ସ୍କେଲ୍ ଉଭୟ ତିନୋଟିର ବ୍ୟବହାର କରାଯିବ। ଆଉ ତମକୁ ମୁଁ ବୁଝେଇଦେବି କିପରି ଭାବରେ ଆମେ କରିବା, କିନ୍ତୁ ତମକୁ ନିଜେ ପ୍ରାକ୍ଟିକାଲି ଗୋଟେ ଖାତାରେ ଡ୍ର କରିକି ସେମିତି କରିବାର ଆବଶ୍ୟକ ଅଛି, କାହିଁକିନା ଏଠି ମୁଁ ଡିଜିଟାଲ ବୋର୍ଡରେ ସ୍କେଲ୍ର ବ୍ୟବହାର କରିପାରିବି, କିନ୍ତୁ କମ୍ପାସ ଆଉ ପେନସିଲ୍ର ବ୍ୟବହାର କରିପାରିବି ନାହିଁ। ତେଣୁ ସେଟା ତମକୁ ନିଜେ ବ୍ୟବହାର କରିବାକୁ ପଡ଼ିବ, କିନ୍ତୁ ମୁଁ ତମକୁ ଡିଟେଲ୍ସରେ ବୁଝେଇଦେବି କିପରି ଭାବରେ କରାଯିବ। ତାହେଲେ ଦେଖ, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ସଂଖ୍ୟାରେଖାରେ ଆମକୁ ଚିହ୍ନିବାର ଅଛି। ଦେଖ, ପ୍ରଥମ ମୁଁ କ୍ୱେଶ୍ଚନ୍ ପଢ଼ି ଦେଉଛି, ଆଇବିଡ୍ କ୍ୱେଶ୍ଚନ୍। ଆଇବିଡ୍ କ୍ୱେଶ୍ଚନ୍ କହିଛି କ'ଣ? 3/5। 3/5 କରିବା ପୂର୍ବରୁ ତ ମୁଁ ଟିକେ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ସଂଖ୍ୟାରେଖାଟା କିପରି ଭାବରେ ଥାଏ? ଏଇଭଳିଆ ଥାଏ, ଯେଉଁଠି ସମସ୍ତ ପୂର୍ଣ୍ଣ ସଂଖ୍ୟା ଥାଏ, 0 1 2 3 ଏମିତି ଇନଫାଇନାଇଟ୍ ଯାଏ। ଏଠି ସେଇଭଳିଆ ଭାବରେ -1 -2 -3 ଇନଫାଇନାଇଟ୍ ଯାଏ ଥାଏ। ଏଇଭଳିଆ ଭାବରେ ଆମର ସଂଖ୍ୟାରେଖାକୁ ଆମେ ସଂଖ୍ୟାରେଖା କହିଥାଉ, ଯେଉଁଠି ସମସ୍ତ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଥାଏ, କିଛି ଏପଟେ ଧନାତ୍ମକ, କିଛି ଏପଟେ ଋଣାତ୍ମକ। ଏ ବିଷୟରେ ତମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛ। ତାହେଲେ ଏଠି ଜାଣିବାର କ'ଣ ଅଛି? 3/5 କୋଉଠି ଆମେ ଦର୍ଶାଇବାର ଅଛି। 3/5ଟା ବହୁତ ଇଜି ଅଛି, ତମେ ଯେଉଁଟାକି ତମେ 6 7 କ୍ଲାସ୍ର ପାଠ ତମେ କରିପାରିବ, କିନ୍ତୁ ତାପରେ ଯେଉଁଠି √2 -1 √2 +1, ସେଠି ତମେ କମ୍ପ୍ଲିକେଟେଡ୍ ଟିକେ ହେଇପାରେ, ସେଥିପାଇଁ ଧ୍ୟାନ ଦେବ। ତ ପ୍ରଥମେ 3/5ରୁ ପ୍ରଥମେ ବୁଝିବା। ତ ପ୍ରଥମେ ଚେକ୍ କରିବାର ଅଛି, ଫାର୍ଷ୍ଟ ଷ୍ଟେପ୍ ଦୁଇଟି ଷ୍ଟେପ୍ ରହିବ। ଫାର୍ଷ୍ଟ ଷ୍ଟେପ୍ରେ ଚେକ୍ କର, ଏଇ 3/5ଟି ସଂଖ୍ୟା ରେଖାରେ ଥିବା ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରୁ କାହା କାହା ମଧ୍ୟରେ ଆସୁଛି। ଆଉ ଥରେ ରିପିଟେଡଲି କହିଦେଉଛି, ଏହି 3/5ଟି ସଂଖ୍ୟା ରେଖାରେ ଥିବା ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରୁ କାହା କାହା ମଧ୍ୟରେ ଆସୁଛି, ମାନେ କ'ଣ, କେଉଁ କେଉଁ ମଧ୍ୟରେ ଏଇ 3/5ଟି ଆସିବ। ଯଦି ମୁଁ ଏଇଟା ଚେକ୍ କରିବି, ମୁଁ ଜାଣିଛି କ'ଣ, 3/5ଟି ହେଲା 0 ଠାରୁ ବଡ଼ ଏବଂ 1 ଠାରୁ ସାନ। ତାହେଲେ ଏମିତି ମୁଁ ଡାଇରେକ୍ଟଲି ଲେଖିପାରିବି 0 less than equal to 3 by sorry less than 3/5 less than 1। ତାହେଲେ ଦେଖ, ସେ କ'ଣ କହିଲା? ଏଠି 0ଟି ଠାରୁ 3/5ଟି ବଡ଼ ଏବଂ 1 ଠାରୁ ସାନ। ବୁଝିଗଲା? 0 ଠାରୁ 3/5ଟି କ'ଣ ବଡ଼ ଆଉ 1 ଠାରୁ ସାନ। ତାହେଲେ ନୋ ଡାଉଟ୍ କୋଉଠି ଆସିବ? ଆସିବ 0 ଆଉ 1 ମଧ୍ୟରେ। ତାହେଲେ ଏଇ 3/5 ସଂଖ୍ୟାଟି ନୋ ଡାଉଟ୍ ଆସିବ କୋଉଠି? 0 ଆଉ 1 ମଧ୍ୟରେ। ତମେ ସାର୍ କହିବ, ସାର୍ ଆମେ ଯଦି ଡାଇରେକ୍ଟଲି ଚାହିଁଲେ ଆମେ ତ କରିପାରିଥାନ୍ତୁ, ଏଠି 5 ଭାଗ କରିକି ଡାଇରେକ୍ଟ 3 ଭାଗ ନେଇଥିଲେ ଆମେ ବାହାର କରିପାରିଥାନ୍ତୁ। ନିଶ୍ଚୟ ଭାବରେ ବାହାର କରିପାରିବ, କିନ୍ତୁ ସେତିକି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେହେତୁ ଏଟା ସିମ୍ପଲ୍ ଥିଲା ତମେ କରିଦେଲ, ଯେତେବେଳେ ଟିକେ କମ୍ପ୍ଲିକେଟେଡ୍ ରହିବ ତ ଏଇ ଷ୍ଟେପ୍ଟା ତମେ ଫୋକସ୍ କରିବାର ଅଛି। ଏଇ ଷ୍ଟେପ୍କୁ ଫଲୋ କଲେ ହିଁ ତମେ ସେ ନେକ୍ସଟ ଷ୍ଟେପ୍ରେ ପହଞ୍ଚି ପାରିବ। ତ ବେଶୀ ସିମ୍ପଲ୍ରେ ଯିବା, ବେଶୀ କମ୍ପ୍ଲିକେଟେଡ୍ କରିବାନି। ତାହେଲେ ଦେଖ କ'ଣ କହିଲି, 3/5ଟି 0 ଆଣ୍ଡ 1 ମଧ୍ୟରେ ଆସୁଛି। ଯଦି 0 ଆଉ 1 ମଧ୍ୟରେ ଆସୁଛି ତାହେଲେ ସେ ଚେକ୍ କରିବାର ଅଛି। ଆକୁ ମୁଁ 5 ଭାଗ କରିଦେଉଛି, 1 2 3 4 5, 5 ଭାଗ ହେଇଗଲା। ତାହେଲେ 5 ଭାଗରୁ 3 ଭାଗ ନେବା, ତାହେଲେ 3/5 ମାନେ କ'ଣ ହେଇଯିବ? ଏଇଟା ହେଇଗଲା 3/5। ବୁଝିହେଲା? ଏଇଠି ତାହେଲେ ମୁଁ ଦର୍ଶେଇ ଦେଲି ଏଇ ପଏଣ୍ଟ। ତାହେଲେ ବୁଝିହେଲା? ତାହେଲେ ଆର ଚାହିଁଲେ ଆମେ ନାଁକରଣ ଦେଇପାରିବା। ମୁଁ ମନେକର ଦେଇଦେଉଛି, ଏଇଟା ହେଲା ଏ ବି ସଂଖ୍ୟା ରେଖା, ଏଇଟା ହେଲା ପି, ପି ବିନ୍ଦୁଟା ହେଲା କ'ଣ ଆମର 3/5। ନେକ୍ସଟ ଦେଖ, ଡବଲ ବିଟ୍ କ୍ୱେଶ୍ଚନ୍ କହିଛି 1.1 ବିଭକ୍ତକ 3। ତାହେଲେ ଦେଖ, 1.1 3 ସଂଖ୍ୟା ରେଖାର କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସିବ ଚେକ୍ କରିବାର ଅଛି। ତାହେଲେ ଦେଖ, ଏଇଠି ଅଛି କ'ଣ 1.1 3। ଯଦି ଆମେ ଗୋଟେ ରଫଲି ଲେଖିବା, ଦଶମିକରେ ପ୍ରକାଶ କରୁଛନ୍ତି, ତାହେଲେ ରହିବ କ'ଣ 1.3333 ପ୍ରାୟ ଇନଫାଇନାଇଟ୍ ଯାଏଁ ରହିବ। ତାହେଲେ that means ସେ 1 ଓ 2 ମଧ୍ୟରେ ରହୁଛି କି ନାହିଁ? 1 ଠାରୁ ବଡ଼ ରହୁଛି ଆଉ 2 ଠାରୁ ସାନ। ତାହେଲେ ମୁଁ ଚାହିଁଲେ ଲେଖିପାରିବି 1 ଲେସ୍ ଦେନ୍ ଇକ୍ୱାଲ୍ ଟୁ 1.1 ବିଭକ୍ତ 3 ଲେସ୍ ଦେନ୍ ଇକ୍ୱାଲ୍ ଟୁ 2। ତାହେଲେ ଦେଖ, ଏଇଟା ମୁଁ ଯଦି ସଂଖ୍ୟା ରେଖା ଟାଣୁଛି, ଏଟା ହେଲା 0, ଏଟା ହେଲା 1, ଏଟା ହେଲା 2, ଏଟା ହେଲା 3, ଏ ହେଲା -1, ଏ ହେଲା -2। ତାହେଲେ ସେ କାହା କାହା ମଧ୍ୟରେ ରହିବ? ଏଇ 1 ଏବଂ 2 ମଧ୍ୟରେ ରହିବ। ଯଦି 1 ଆଉ 2 ମଧ୍ୟରେ ରହିବ, ତାହେଲେ କହିଛି କ'ଣ 1 ପୂର୍ଣ୍ଣ ମାନେ 0ରୁ 1 ଅଲରେଡ଼ି ଆମେ ଆସି ସାରିଛନ୍ତି। ତାପରେ କହିଛି 1/3। 1/3 ମାନେ କ'ଣ?
3 ଭାଗ କରି ଆମେ ଏକ ଭାଗ ନେବା। ଏଇଟା ହେଇଗଲା 1 ଭାଗ, 2 ଭାଗ, 2 ଭାଗ, 3 ଭାଗ ହେଇଗଲା। ଟୋଟାଲ 1, 2, 3 ଭାଗ କରିକି ଏକ ଭାଗ ନେବା। ଏଇଟା ହେଇଗଲା ଆମର 1.1/3। ଏଇଟା ବହୁତ ସିମ୍ପଲ ଥିଲା, ତମେ ଆରାମସେ କରିପାରିବ। ଏଠି କିଛି ଡାଉଟ୍ ରହୁଛି କି? ନୋ ସାର୍, ଡାଉଟ୍ କିଛି ନାହିଁ। କେବଳ ଆମେ କ'ଣ କଲେ, 1.1/3 ଅଛି ମାନେ ପ୍ରଥମେ 1 ଯାଏ ପହଞ୍ଚିଲେ, ତାପରେ 1/3 ଅଛି ମାନେ 3 ଭାଗ କରି ଏକ ଭାଗ ନେଲେ। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, triple bit question. Triple bit question ଏଠି ଧ୍ୟାନ ଦେବାର ଅଛି, କାରଣ ଏଠି ଟିକେ କମ୍ପ୍ଲିକେଟେଡ୍ ରହିବ, କିନ୍ତୁ ସିମ୍ପଲ ଅଛି, ଆରାମସେ ବୁଝିପାରିବ। ଏଥିପାଇଁ ତମକୁ ଆବଶ୍ୟକ ହେଇପାରେ ସ୍କେଲ୍ ଆଉ କମ୍ପାସ, ତା ସହିତ ପେନସିଲଟେ। ଦେଖ, triple bit question. Triple bit question କହିଛି କ'ଣ? √2 minus 1। √2 minus 1 ବୁଝେଇବା ପୂର୍ବରୁ ପ୍ରଥମେ ମୁଁ ବୁଝେଇ ଦିଏ √2 ଆମେ ବାହାର କରିବା କିପରି। ଗୋଟେ ସଂଖ୍ୟା ରେଖାରେ √2 ଆଗେ କିପରି ବାହାର କରିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଯଦି √2 ବାହାର କରିବା ଜାଣିଦେବା, ତାପରେ √2 ମାଇନସ୍ 1 ମଧ୍ୟ ତାଠୁ ଜଷ୍ଟ ମାଇନସ୍ 1 କରିଦେଲେ ଆମେ ପାଇଯିବା। ତାହେଲେ ଦେଖ, ଗୋଟେ ସଂଖ୍ୟା ରେଖାକୁ ବୁଝିବା ପୂର୍ବରୁ ତମ √2 ବାହାର କରିବା ଶିଖଉଛି। ଦେଖ, ଯଦି ଏଟା ଗୋଟେ ତ୍ରିଭୁଜ ହେଉଛି, ଏହା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜ ମାନେ ଏଇଟା ହେଲା 90 ଡିଗ୍ରୀ। ଯଦି ଇଏ ହେଲା 1, ମାନେ ଇଏ ହେଲା ଗୋଟେ ସେମି, ଇଏ ହେଲା ମଧ୍ୟ 1 ସେମି, 2 ସେମି ହେଲା, ତାହେଲେ ଏଇଟା କେତେ ବାହାରିବ? ଏଇଟା ହେଲା A B C। A B C ତ୍ରିଭୁଜରେ A C equal to ତମେ ଜାଣିଛ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ରୁଟ୍ ଓଭର। ଏଇଟା ହେଲା Pythagoras theorem. H equal to P square plus B square root over, that equal to H ମାନେ କି ଏଠି AC equal to A B ର ସ୍କୋୟାର 1 ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ହେଲା 1 ର square root over, that equal to 1 ର ସ୍କୋୟାର ହେଲା 1 ପ୍ଲସ୍ 1 ର ସ୍କୋୟାର ହେଲା 1 ର root over, that equal to 2 ର ରୁଟ୍ ଓଭର ବା √2। ତାହେଲେ ପାଇଗଲେ ଏଠି ଆର ଭ୍ୟାଲୁ କେତେ? √2। √2 ତ ଆମେ ବାହାର କରିବା ଶିଖିଗଲେ, କିନ୍ତୁ ଆମେ ଏଟାକୁ କିପରି ଭାବରେ ସଂଖ୍ୟା ରେଖାରେ କିପରି ଆମେ ବାହାର କରିବା, ସେଇଟା ଆମେ ନା ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଦେଖ କିପରି ଭାବରେ ମୁଁ ଇମ୍ପ୍ଲିମେଣ୍ଟେସନ କରୁଛି। ମନେକର ଗୋଟେ ଡ୍ର କରିଦେଲେ, ଏଇଟା ହେଲା ସଂଖ୍ୟା ରେଖା, ଏଇଟା ହେଲା 0, ଏଇଟା ହେଲା 1, ଏଇଟା ହେଲା 2, ଏପଟେ ହେଲା -1। ବୁଝିହେଲା? Yes sir. ତାପରେ ଦେଖ, କହିଛି କ'ଣ, ମୁଁ ଏଠି √2 ବାହାର କରିବାର ଅଛି। √2 ବାହାର କରି ମାନେ କ'ଣ? ଏ ସି କର୍ଣ୍ଣ ଗୋଟେ ବାହାର କରିଦେଲେ ମୁଁ √2 ପାଇଯିବି। √2 ସେତେବେଳେ ପାଇବି ଯେତେବେଳେ କି ମୁଁ ଏଠି ବି ସି ଆଉ ଏ ବି ମଧ୍ୟ ପାଇବି। ଆଉ √2ଟା କାହା ମଧ୍ୟରେ ଆସିବ? √2ଟା ନୋ ଡାଉଟ୍ ଆମର 0 ଆଉ 1 ମଧ୍ୟରେ ଆସିବ। ତାହେଲେ ଦେଖ, 0 ଆଉ 1 ମଧ୍ୟରେ ଆସିଲେ ମୁଁ ଏଠି 1ରେ କରୁଛି 90 ଡିଗ୍ରୀ। ଯଦି 1ରେ କଲି 90 ଡିଗ୍ରୀ, ତାହେଲେ କ'ଣ ହେଲା? ଏଟା 90 ଡିଗ୍ରୀ କରିଦେଲି। ତାପରେ ଦେଖ, ଏଇଟା ଯେତିକି ଅଛି, ଏଇ ପର୍ସନଟି ଯେତିକି ଅଛି, 0 ଟୁ 1 ଯେତିକି ଅଛି, ଏକ ଏକକ ଅଛି, ମାନେ 1 ସେମି ଅଛି। ଏଠି ମଧ୍ୟ ମୁଁ ଡ୍ର କରିଦେଉଛି 1 ସେମି। ଏଇଟା ମଧ୍ୟ କେତେ କରୁଛି? 1 ସେମି କରୁଛି। ତାହେଲେ ଇଏ ଯେତିକି ରହୁଛି, ଇଏ ମଧ୍ୟ ସେତିକି ହେଲା। ଯାହାଫଳରେ ଦେଖ, ଯଦି ଏଇଟା ତ୍ରିଭୁଜ ମୁଁ ଗୋଟେ ନେଲି, ବି ସି ଏ ନେଲି, ତାହେଲେ ଦେଖ, A B equal to B C ହେଇଗଲା। ଏବେ ଦେଖ, ଏ ସି କିପରି ଭାବରେ ବାହାରିବ? ଦେନ୍ ଏ ସି ଇକ୍ୱାଲ୍ ଟୁ କେତେ? A C equal to √2, ଯୋଉଟା ଆମେ ଅଲରେଡ଼ି ପାଇଛନ୍ତି। ଦେଖ, ଇଏ ଯଦି 1 ସେମି ହେଲା, ଇଏ ଯଦି 1 ସେମି ହେଲା, ତାହେଲେ ଏଇଟା ହେଇଯିବ କେତେ? √2। ଏବେ ୟୁଜ୍ କର କମ୍ପାସ। କମ୍ପାସରେ ମାନେ ଗୋଟେ ପଟ ଦେଖିବ ଏଭଳି ଭାବରେ ମୁନ ଥିବ, ଆଉ ଗୋଟେ ପଟରେ ଏମିତି ଲାଗିଥିବ, ଯୋଉଠି ଆମେ ପେନସିଲଟାକୁ ଆମେ ଡ୍ର କରନ୍ତି। ଏଇଟା ହେଲା ପେନସିଲ। ତ କିଛି ମୋ ଚିତ୍ର ରହୁଛି। ତାହେଲେ ଦେଖ, ଏଇ କମ୍ପାସକୁ ବ୍ୟବହାର କରିବ। ଏଇଠି ଯେଉଁ ଲକ୍ଷ୍ୟ ରଖିବ, କମ୍ପାସର ବିନ୍ଦୁଟା ଏଇଠି ଦେବ। କମ୍ପାସର ଯେଉଁ ମୁନଟା ଅଛି, ଯୋଉଟା ଆମେ ବେଳେବେଳେ ହାତରେ ଫୁଟିଯାଏ, ସେଇ ଯେଉଁ ମୁନଟାକୁ ଏଇଠି ରଖିବ ଆଉ ଏଇଠି ଗୋଟେ ଚାପ କାଟିବ। ଏଇଠି ଯେପରି ଭାବରେ ଚାପ କାଟିବ, ସେଇ ମାପର ଏଇଠି ମଧ୍ୟ ଗୋଟେ ଆସିବ। ଡ୍ର କରି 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 ଆସିବ। ଦେଖିବ, ଏଇଠି ଗୋଟେ କଟିଲା। ଯୋଉଠି କଟିଗଲା, ଏଇଟା ହେଲା କ'ଣ? √2। ଏଇଠି ଆମେ ଏତିକି ପାଇଗଲେ କ'ଣ? ଏତିକିର ଭ୍ୟାଲୁ ହେଲା √2। ଏତିକି ହେଲା କେତେ? √2 ସେମି। ଏବେ କହିଛି କ'ଣ ଆମକୁ ବାହାର କରିବାକୁ? ଏତିକି ତ ଆମେ ମିଳିଗଲା କେତେ? √2। କିନ୍ତୁ ଆମକୁ √2 ବାହାର କରିବା ପାଇଁ କହିନଥିଲା, କହିଥିଲା କ'ଣ? √2 ମାଇନସ୍ 1। ତାହେଲେ ଦେଖ, ଏଇଠୁ କାଉଣ୍ଟ କରିଦେବ, ଏଇ ପାଖରୁ କାଉଣ୍ଟ କରିବ 1 ସେମି ପଛକୁ। 1 ସେମି ମାନେ କ'ଣ? ଏତିକି ଡିରେକ୍ସନଟା ହେଲା ଆମର 1 ସେମି ନେଇଛନ୍ତି। ଏତିକିଟା କ'ଣ ନେଇଛନ୍ତି? 1 ସେମି ନେଇଛନ୍ତି। ତାହେଲେ ଏଇଠୁ ମାଇନସ୍ କରିବା। ଏଇଠୁ ମାଇନସ୍ କଲେ ପାଖାପାଖି ଏଇ ପାଖାପାଖି ପହଞ୍ଚିବ। ତାହେଲେ ଦେଖ, ଆଉ ଥରେ ରିଭିଜନ କରିଦେଉଛି। ପ୍ରଥମ କାମ ହେଲା କ'ଣ? ମୁଁ କହିଲି √2 ଆଗେ ବାହାର କରିବା। √2 କିପରି ଭାବରେ ବାହାର କରିବା? ଏଠି ଯେତିକି ଆମ ଏକକ ଥିଲା, ମାନେ 1 ସେମି ଥିଲା, ଏଠି ମଧ୍ୟ 1 ସେମି ନେଲି। ଯାହାଫଳରେ 1 ସେମି 1 ସେମି ନିଆଗଲା ପରେ ପାଇଥାଗୋରାସ୍ ଥିଓରମ୍ ଅନୁସାରେ ଆମେ ଏସି ପାଇଗଲେ କ'ଣ? ଯେହେତୁ ଏହା ସମକୋଣୀ ତ୍ରିଭୁଜ, ଏଠି ଆମେ √2 ପାଇଗଲେ। କିନ୍ତୁ √2ର ଏତିକି ଆମେ ପାଇଲା ଭ୍ୟାଲୁ, କିନ୍ତୁ ତା ସଂଖ୍ୟା ରେଖାରେ ମିଳିଛି କି? ଏଠି ସିନା ଏଠି ଆମେ ପାଇଗଲେ √2, ତାହେଲେ ସଂଖ୍ୟା ରେଖାରେ କ'ଣ କରିବା? ଏଠି ଯେତିକି ମାପ ନେଇଥିଲେ, ସେତିକି ମାପ ଗୋଟେ ସଂଖ୍ୟା ରେଖାରେ ଏଠି କାଟିଦେବା। ଏତିକି ଆମେ ମିଳିଗଲା କ'ଣ? ଏଇଟା ଆମକୁ ମିଳିଗଲା √2। ଏଇ √2 ମିଳିଗଲା, କିନ୍ତୁ ଆନ୍ସର କହିଥିଲା କ'ଣ ବାହାର କରିବା ପାଇଁ? √2 ମାଇନସ୍ 1। ତାହେଲେ ଏଇଟା ହେଲା କ'ଣ? √2ର ସ୍ଥାନ। ଏଇଟା ହେଲା √2ର ସ୍ଥାନ। ଏଇ √2ରୁ ମାଇନସ୍ କରିବାର ଅଛି କେତେ? ମାଇନସ୍ କରିବାର ଅଛି 1। ଏଇ √2ରୁ କେତେ କରିବାର ଅଛି? ମାଇନସ୍ କରିବାର ଅଛି 1 ମାଇନସ୍ କରିବା। ତାହେଲେ ଏଇଠି ମିଳିଗଲା କ'ଣ? ଏଇ ସ୍ଥାନଟି ଆମକୁ ମିଳିଗଲା √2 ମାଇନସ୍ 1। କୋଉ ସ୍ଥାନଟି? ଏଇ ସ୍ଥାନଟି। ବୁଝିଗଲା? Yes sir. ତାହେଲେ ଏଇ ସ୍ଥାନଟି ଆମକୁ ମିଳିଗଲା √2 ମାଇନସ୍ 1। ନେକ୍ସଟ ଦେଖ, ଆଇଭି ବିଟ୍ କ୍ୱେଶ୍ଚନ୍ କରିବା। ଆଇଭି ବିଟ୍ କ୍ୱେଶ୍ଚନରେ ଯାହାର ବି କିଛି ଟ୍ରିପଲ ବିଟ୍ରେ ଡାଉଟ୍ ଥିବ, ସେ ଆଇଭି ବିଟ୍ରେ କ୍ଲିୟର ହେଇଯିବ। √2 ପ୍ଲସ୍ 1 ଅଛି। √2 ପ୍ଲସ୍ 1 ଅଛି ମାନେ କ'ଣ? ପ୍ରଥମେ ଆଗେ ସଂଖ୍ୟା ରେଖା ଆମେ ଡ୍ର କରିଦେଉଛେ। ସଂଖ୍ୟା ରେଖାଟା ଡ୍ର କରିଦେଲି। ଏଇଟା ହେଇଗଲା 0ରୁ ଷ୍ଟାର୍ଟ ହେଲା, 0, 1, 2, 3, ଇଏ ହେଲା -1, -2। ତାହେଲେ ପ୍ରଥମେ କ'ଣ? √2 ଆଗେ ଦର୍ଶାଇବା। ଦେଖ, √2 କୋଉଠି ଦର୍ଶାଇବା? ଏଠି ମୁଁ କହିଥିଲି 0 ଆଉ 1 ମଧ୍ୟରେ ଆସିବ କିଏ? √2ଟି। √2 ମାନେ 1 କରିବେ 90 ଡିଗ୍ରୀ। ଏଇଟା ହେଲା ଆମର 90 ଡିଗ୍ରୀ, ଏବଂ ଏଇ 90 ଡିଗ୍ରୀକୁ ଆମେ ଏଠି କ'ଣ କରିବାର ଅଛି? ଏ ଯେତିକି ଏକକ ନେଇଥିବା ସେତିକି ଆମେ ଏଠି ଗୋଟେ ଚାପ କାଟିଦେବା। କାଟିବା ଦ୍ୱାରା ଇଏ ହେଲା 1 ସେମି, ଇଏ ମଧ୍ୟ ହେଇଗଲା 1 ସେମି ଏବଂ 1 ସେମି 1 ସେମି। କେବଳ ଏଠି ବୁଝିବା ପାଇଁ ମାନୁଛି ଏଇଟା 1 ସେମିରୁ ଅଧିକ ଅଛି, କେବଳ ତମକୁ ଯେହେତୁ ବୁଝାଉଛି ତ ଆଜ୍ୟୁମ୍ କର ହେଲା 1 ସେମି, ଏଇଟା ହେଲା 1 ସେମି। ତାହେଲେ ଦେଖ ନେକ୍ସଟ ହେଇଗଲା, ମନେକର ଏଇଟା ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଏଠି ଏ ସି ଆମକୁ ମିଳିଗଲା କେତେ? 1 square plus 1 square root over that is equal to root 2। ଯେହେତୁ ତମକୁ ତୃତୀୟ ନମ୍ବର ବିଟ୍ରେ ତମକୁ ବୁଝେଇଥିଲି, ଏଠି ଆମେ ରୁଟ୍ ଟୁ ପାଇଗଲେ। ଏବେ ଏଇ ରୁଟ୍ ଟୁକୁ ନେଇକରି ଏବେ ଏଇ ରୁଟ୍ ଟୁକୁ ଆମେ ନେବା, ତାପରେ ଚେକ୍ କରିବାର କ'ଣ ଅଛି? ରୁଟ୍ ଟୁ ପ୍ଲସ୍ ୱାନ୍ ଆମକୁ ବାହାର କରିବାର ଅଛି। ଏଇଟା ମିଳିଲା ଆମକୁ ରୁଟ୍ ଟୁ। ଏବେ ସଂଖ୍ୟା ରେଖାରେ ରୁଟ୍ ଟୁକୁ ଚିହ୍ନେଇବା। ସଂଖ୍ୟା ରେଖାରେ ଚିହ୍ନେଇବା ମାନେ କ'ଣ? ଏଇଠି ଯେତିକି ଲେନ୍ଥ ଥିବ, ମାନେ ଯେତିକି ମାପ ଥିବ, ଏଇଠି କମ୍ପାସର ତାର ମୁନିଆଟାକୁ ରଖିବ ଏବଂ ଏଇଠି ପେନସିଲଟାକୁ ରଖିକି ଏଇଠି ଗୋଟେ ଚାପ କାଟିଦେବ, ଯାହାଫଳରେ ପାଇଯିବ କ'ଣ? ଏଇଠି ଆମକୁ ମିଳିଯିବ ଆମକୁ ରୁଟ୍ ଟୁଟି। ରୁଟ୍ ଟୁ ଆମକୁ ମିଳିଗଲା, ମାନେ ଏତିକି ସ୍ପେସ୍ ହେଲା ରୁଟ୍ ଟୁର। ତାପରେ କହିଛି କ'ଣ? Root two plus one. Plus one ମାନେ କ'ଣ? ରୁଟ୍ ଟୁ, ଏଇଟା ହେଲା root two plus 1 semi, ଏଇଟା ହେଲା 1 ସେମି। ମନେକର ଏଇଟା ହେଲା 1 ସେମି, ତମ ସ୍କେଲ୍ ନେଇଥିବ ତ ଆକୁରେଟ୍ ବାହାରି ପାରିବ। ହେଲା ହେଇଗଲା 1 ସେମି। ତାହେଲେ ହେଇଗଲା କ'ଣ? ରୁଟ୍ ଟୁ ପ୍ଲସ୍ 1 ସେମି। ତାହେଲେ ଏଇଠି ମିଳିଗଲା ଆମକୁ ଯେଉଁ ବିନ୍ଦୁଟି, ଏଇଠି ହେଲା କ'ଣ? ଏଇ ବିନ୍ଦୁଟି ହେଲା ଆମର କ'ଣ? ରୁଟ୍ ଟୁ ପ୍ଲସ୍ ୱାନ୍। ବୁଝିହେଲା? ତ ପ୍ରଥମର ଯାହା ବି କଷ୍ଟ ଥିଲା ସେଇଟା ହେଲା କଷ୍ଟ ଥିଲା ରୁଟ୍ ଟୁର। ରୁଟ୍ ଟୁ ବାହାର କରିସାରିଲା ପରେ ଯେଉଁଠି ଆମେ ପହଞ୍ଚିଲେ ସେଇଟା ଆମେ ପାଇଗଲେ ରୁଟ୍ ଟୁ। ରୁଟ୍ ଟୁ ତାପରେ ପ୍ଲସ୍ ୱାନ୍ କରିଦେଲେ, that is equal to root two plus one ଆମେ ପାଇଗଲେ। ବୁଝିହେଲା? Yes sir. ଦେଖ ଏଇଠି ଆମର ଆଇଭି ବିଟ୍ଟି ସରିଯାଇଛି। ଯଦି ବି କାହାର ଡାଉଟ୍ ରହୁଥିବ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବ। ଦେଖ ଭି ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? ଭି ବିଟ୍ କହିଛି ଟୁ ପ୍ଲସ୍ ରୁଟ୍ ଥ୍ରୀ। ଦେଖ ପ୍ରଥମେ ଆମେ ରୁଟ୍ ଥ୍ରୀ କିପରି ବାହାର କରାଯାଉଛି ବାହାର କରିବା ଶିଖିବା। ପ୍ରଥମେ ଆମେ ଅଲରେଡ଼ି ରୁଟ୍ ଟୁ କିପରି ବାହାର କରୁଥିଲେ, ଏଇଟା ଥିଲା ଆମେ ନେଉଥିଲେ ଗୋଟେ ସଂଖ୍ୟା ରେଖାର, ଏଇଟା ସଂଖ୍ୟା ରେଖାର ଏଇଟା ଥିଲା ଭୂମି 1 ସେମି ରହୁଥିଲା, ଏଠି ମଧ୍ୟ ଥିଲା 1 ସେମି ଆମେ ଏକକ ନେଉଥିଲେ, ଯାହାଫଳରେ କି 1 ସ୍କୋୟାର ପ୍ଲସ୍ 1 square root over that is equal to tour root over root two ଆମେ ବାହାର କରୁଥିଲେ, ହେଲା ଏ ବି ସି ତ୍ରିଭୁଜର ଏ ସି କୁ। ସେଇଭଳି ଭାବରେ ଏବେ ବାହାର କରିବାର ଅଛି କେତେ? ରୁଟ୍ ଥ୍ରୀ ଆମକୁ ବାହାର କରିବା ଶିଖିବାର ଅଛି। ଦେଖ ଯଦି ଭୂମିକୁ ମୁଁ ନେଇଯିବି ରୁଟ୍ ଟୁ, ଭୂମିକୁ କେତେ ନେଲି? ରୁଟ୍ ଟୁ, ଏବଂ ସାଇଡ୍ ବାହୁକୁ ନେଇଗଲି ମନେକର 1 ସେମି, ଇଏ ହେଇଗଲା କେତେ? ରୁଟ୍ ଟୁ ସେମି ଯିଏ ଗଲା ଭୂମିଟି ଏବଂ ସାଇଡ୍ ବାହୁଟି ଗଲା 1 ସେମି ଗଲା। ଯଦି ନେଇଗଲେ ତାହେଲେ ଏଠି ଆମେ ଏଇଠି ଏ ସି ବାହୁଟି ମାନେ କର୍ଣ୍ଣଟି କିପରି ବାହାର କରିବା? ସରି ଏ ସି ବି, ଏ ସି Karna equal to 1 square plus root tour square root over that equal to 1 square କେତେ ହେଇଗଲା? 1 ସ୍କୋୟାର 1 ପ୍ଲସ୍ ରୁଟ୍ ଟୁର ସ୍କୋୟାର ହେଇଗଲା 2, that is equal to root three। ବୁଝିଗଲା? ତାହେଲେ କ'ଣ କହିଲି? ଏଠି ତମେ ଭୂମି ନେବାର ଅଛି ରୁଟ୍ ଟୁ। ସାର୍ ଯଦି ଭୂମି ରୁଟ୍ ଟୁ ନେବା କିପରି ନେବା? ତ ପ୍ରଥମ କାମ ହେଲା ରୁଟ୍ ଟୁ ତମେ ବାହାର କରିବ। ପୂର୍ବ କେସ୍ରେ ଯେପରି ରୁଟ୍ ଟୁ ବାହାର କରୁଥିଲ, ପ୍ରଥମ କାମ ସେୟା ରହିବ, ରୁଟ୍ ଟୁ ଆଗେ ବାହାର କରିବା। ରୁଟ୍ ଟୁ ବାହାର କରି ସାରିଲା ପରେ ତାପରେ ବାହାର କରିବା ରୁଟ୍ ଥ୍ରୀ, ଏବଂ ରୁଟ୍ ଥ୍ରୀକୁ ନେଇକି ଆମେ ଚାପ କାଟିବା। ଚାପ କାଟି ସାରିଲା ପରେ ରୁଟ୍ ଥ୍ରୀ ଆମର ବାହାରିବ। ତାପରେ ଯାହା ବି କ୍ୱେଶ୍ଚନ୍ କହିଛି ରୁଟ୍ ଥ୍ରୀରେ ପ୍ଲସ୍ ଟୁ କିମ୍ବା ଯାହା ମାଇନସ୍ ଟୁ କିଛି ବି କହିଛି ସେଟା ପର କଥା, ସେଟା ଆମେ ଚେକ୍ କରିବା ଯାହା ବି ରହିବ। ତାହେଲେ ଦେଖ କହିଛି ଟୁ ପ୍ଲସ୍ ରୁଟ୍ ଥ୍ରୀ। ପ୍ରଥମେ ମୁଁ ଡ୍ର କରିଦେଉଛି ସଂଖ୍ୟା ରେଖାଟି। ଦେଖ ଏଠି ଆମ ସଂଖ୍ୟା ରେଖାଟି ଡ୍ର ହେଇଗଲା। ତାହେଲେ ଦେଖ ନେକ୍ସଟ କାମ 0 ମାଇନସ୍ 1, ସେଇଭଳି ଭାବରେ 1 2 3। ତାପରେ ଦେଖ କହିଛି କ'ଣ? 2 plus root three, 2 plus root three। ତ ଦେଖ ପ୍ରଥମେ 0ରୁ ଆଗେ 2 ଯାଏ ଆମେ ପହଞ୍ଚିଯିବା, 2 ଯାଏ ଆମେ ପହଞ୍ଚିବା। ଏଠି ଆଉ କିଛି ଆମେ ଅବହେଳା କରିବା ନାହିଁ। 0 ଯେହେତୁ ଆମର 2 ଡାଇରେକ୍ଟ ଅଛି, ତ 0ରୁ ଆମେ 1 ଯାଏ ଆସିଲେ ପୁଣି 2 ଯାଏ 2 ସେମି ପହଞ୍ଚିଗଲେ। ଏବେ ବାହାର କରିବାର ଅଛି କ'ଣ? ରୁଟ୍ ଥ୍ରୀ। ରୁଟ୍ ଥ୍ରୀ କାହା ମଧ୍ୟରେ ଆସିବ? 2 ଆଉ 3 ମଧ୍ୟରେ ଆମେ ବାହାର କରିବା। ପ୍ରଥମେ ଆମେ ବାହାର କରିବାର ଅଛି କ'ଣ? ରୁଟ୍ ଟୁ। ଏଠି କରିବା 90 ଡିଗ୍ରୀ। ଆମେ ଏଠି କ'ଣ କଲେ? 90 ଡିଗ୍ରୀ କଲେ। ପ୍ରଥମେ ଆଗକୁ ଥରେ କହିଦେଉଛି, ଯଦି ବି କନଫ୍ୟୁଜନ୍ ତ ମୋତେ ଲାଗୁଛି ତମ ଲିଟିଲ୍ ବିଟ୍ କନଫ୍ୟୁଜନ୍ ହେଇଯାଇଥିବ, ଯେହେତୁ live to live face to face ପଢ଼ାଯାଉନି, ତ ସେଥିପାଇଁ ଟିକେ ମୋତେ କନଫ୍ୟୁଜନ୍ ରୁହେ, ତମେ ମେ ବି ବୁଝୁଥିବ ନ ବୁଝୁଥିବ। ଦେଖ ଆଉ ଥରେ କହିଦେଉଛି, ପ୍ରଥମ କାମ ଚେକ୍ କରିବାର ଅଛି ଟୁ ପ୍ଲସ୍ ଦେଇଛି, ତେଣୁ ଟୁ ପ୍ଲସ୍ କଲେ। କିନ୍ତୁ ସାର୍ କହିବ ସାର୍ ଗୋଟେ ଡାଉଟ୍ ରହିଲା, ଯେତେବେଳେ ଆମେ ପୂର୍ବ କ୍ୱେଶ୍ଚନ୍ କରୁଥିଲେ ରୁଟ୍ ଟୁ ପ୍ଲସ୍ ୱାନ୍ ଥିଲା, ଆପଣ ପ୍ରଥମେ କମ୍ ପାଇଁ 0ରୁ 1 ନ ଯାଇକି ତାପରେ କଲେନି? ଯେହେତୁ ଏଠି ପ୍ରଥମେ ରୁଟ୍ ଟୁ କହିଥିଲା, ତେଣୁ ମୁଁ ପ୍ରଥମେ ରୁଟ୍ ଟୁ ଭ୍ୟାଲୁ ବାହାର କରିଦେଲି, ତାପରେ ପ୍ଲସ୍ ୱାନ୍ କରିଦେଲି। ଯେହେତୁ ଏଠି ପ୍ରଥମେ ଟୁ କହିଛି, ତେଣୁ ମୁଁ ପ୍ଲସ୍ ଟୁ କରିଦେଲି, ତାପରେ ଏବେ ରୁଟ୍ ଥ୍ରୀର ଭ୍ୟାଲୁ ବାହାର କରିବି। ବୁଝିହେଲା? Yes sir. ଦେଖ ରୁଟ୍ ଥ୍ରୀ ବାହାର କରିବା କିପରି? ରୁଟ୍ ଥ୍ରୀ ବାହାର କରିବା ପୂର୍ବରୁ ପ୍ରଥମେ ତୁମକୁ ରୁଟ୍ ଟୁ ବାହାର କରିବାକୁ ପଡ଼ିବ। ତାହେଲେ ଏଠି ଦେଖ ରୁଟ୍ ଟୁ ବାହାର କରୁଛି, ଇଏ ଯେତିକି ସେମି ରହିବ 1 ସେମି ଗଲା, ଇଏ ମଧ୍ୟ ଯିବ 1 ସେମି। ଏଠି ଚାପ କାଟିଲି, ଏଇଟା ହେଇଗଲା ଆମର କ'ଣ? ରୁଟ୍ ଟୁ। ରୁଟ୍ ଟୁ ଯେତିକି ରହିଥିବ ସେ ଅନୁସାରେ ମୁଁ ଚାପ କାଟିଦେଲି, ଏଇଟା ହେଇଗଲା ଆମର କ'ଣ ମିଳିଗଲା ଏଇଠି ଆମକୁ, ଏଇଟା ଆମକୁ ମିଳିଗଲା ରୁଟ୍ ଟୁ। ଏବେ ରୁଟ୍ ଟୁ ଆମେ ପାଇଗଲେ, ତ ରୁଟ୍ ଟୁକୁ ସିଧା ସେ ଲାଇନ୍ଟିକୁ ଉପରକୁ ବଢ଼ାଅ, ଏଇଟା ମିଳିଗଲା କ'ଣ? ରୁଟ୍ ଟୁ।
ଏଇ ବାହୁଠୁ ନେବା, ଆକୁ ବେସ୍ ନେବା କାହାକୁ? ଏଇ 2ରୁ ଏ √2 ପର୍ଯ୍ୟନ୍ତ। ଏଇ ଟୋଟାଲ ହେଲା କ'ଣ? ଏଇ ଟୋଟାଲ ହେଲା √2। ତାହେଲେ ବେସ୍ ଯିବ ଏତିକି 2, କିନ୍ତୁ ଉଚ୍ଚତା କେତେ ନେଉଥିଲେ? 1 ନେଉଥିଲେ। ତାହେଲେ ଉଚ୍ଚତା କେତେ ଯିବ? ସେଇ ସେମ୍ ରହିବ, 1 ସେମି ହିଁ ରହିବ। ରହିଲା। ଏବେ ଲାଇନ୍ଟି ଡ୍ର କର। ଏବେ ଲାଇନ୍ଟି ଡ୍ର କଲେ ଏଇଟା ଆମକୁ ମିଳିଗଲା କ'ଣ? ଏଇଠି ଯାହା ମିଳିଲା, ଏଇଟା ହେଲା ଆମର √3। ଏବେ ଏଇ ଲାଇନ୍ ଅନୁସାରେ ଗୋଟେ ଚାପ କାଟ। ଏଇଠି ଆମକୁ ମିଳିଗଲା √3। କ୍ୱେଶ୍ଚନରେ କହିଛି କ'ଣ? 2 ପ୍ଲସ୍ √3। ଅଲରେଡ଼ି 2 ଯାଏଁ ପହଞ୍ଚି ଯାଇଥିଲେ, ପ୍ଲସ୍ √3 ଯାଏଁ ମଧ୍ୟ ଆମେ ପହଞ୍ଚିଗଲେ। ତାହେଲେ ଏଇଠି ଆମର ଫାଇନାଲ୍ ଆନ୍ସର୍ଟି ମିଳିଗଲା। କେଉଁଠି ମିଳିଗଲା? ଏଇଠି ଆମର ଫାଇନାଲ୍ ଆନ୍ସର୍ଟି ମିଳିଗଲା କ'ଣ? 2 ପ୍ଲସ୍ √3। ବୁଝିହେଲା? Yes sir. ତ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କହିଲି? ପ୍ରଥମେ 2 କହିଥିଲା, ତାହେଲେ ଆଡ଼ିସନ୍ କରିଦେବା, ଡାଇରେକ୍ଟ 2 ପହଞ୍ଚିଯିବା। ତାପରେ କହିଛି √3। √3 ସେତେବେଳେ ବାହାର କରିବା ଯେତେବେଳେ ଆମେ √2 ବାହାର କରିବା। ଏଇଠି ଆମେ ପାଇଗଲେ କ'ଣ? √3। ଏଇ √3 ଅନୁସାରେ ଚାପ କାଟିଲେ ଏଇଠି ଆମକୁ ମିଳିଗଲା √3। ଆଉ ସେଇ √3 ପ୍ଲସ୍ ଇଏ 2, ଇଏ ହେଲା √3, ଇଏ ହେଲା ସେଇ 2, ମିଶାଇ ଦେଲେ କ'ଣ ହେଇଗଲା? 2 ପ୍ଲସ୍ √3। ତାହେଲେ ଦେଖ, VIBT question କ'ଣ କହିଛି? √5 ବାହାର କରିବା ପାଇଁ। √5 ପାଇଁ ପ୍ରଥମେ ଏଠି ଭୂମିକୁ ନେଇଯିବା 2, ଉଚ୍ଚତା ନେବା 1, ଯାହାଫଳରେ ଆମକୁ ମିଳିଯିବ କ'ଣ? AC କର୍ଣ୍ଣଟି ମିଳିବ କ'ଣ? 2ର ସ୍କୋୟାର ପ୍ଲସ୍ 1ର square root over, that is equal 4 plus 1 root over, that is equal 5 root over, that is equal 5 root over ମିଳିଗଲା। ତାହେଲେ √5 ଆମକୁ ଡାଇରେକ୍ଟ ଇଜିଲି ମିଳିଗଲା। ତାହେଲେ କ'ଣ କହିଲି? ଭୂମିକୁ ନେବା 2, ମାନେ 2 ଏକକ, ମାନେ 2 ସେମି ନେବା। ଯେତିକି ନେବା ତାର ଅଧା ନେବା, ମାନେ 1 ଏକକ ନେବା। କାହାକୁ? ଲମ୍ବକୁ ନେବା। ତାହେଲେ ଦେଖ, ଏଇଟା ହେଲା ସଂଖ୍ୟା ରେଖା। ସଂଖ୍ୟା ରେଖା ଏଇଟା ହେଲା 0, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା -1। ଆଉ କିଛି ଆବଶ୍ୟକ ନାହିଁ। ତାହେଲେ ଦେଖ, ଭୂମି ଯିବ କେତେ ପର୍ଯ୍ୟନ୍ତ? 0ରୁ 2 ପର୍ଯ୍ୟନ୍ତ। ତାହେଲେ ଦେଖ, ଏଇଠି କରିବା 90 ଡିଗ୍ରୀ, କିନ୍ତୁ ଆମର ଲମ୍ବ କେତେ ପଡ଼ିଛି? 1 ଏକକ, ମାନେ ଏଇଟା ଯେତିକି ରହିଥିବ ସେତିକି ଆମେ ପକେଇବା, 1 ଏକକ। ଏବେ ମିଳିଗଲା କ'ଣ? √5 ମିଳିଗଲା। ବାସ୍, ତାକୁ ଲକ୍ଷ୍ୟ ରଖି ସମାନ ଚାପଟେ ପକେଇ ଦିଅ। ଏଇଟା ଆମକୁ ମିଳିଗଲା କ'ଣ? √5। ଟୋଟାଲଟା ମିଳିଗଲା କେତେ? √5 ଆମକୁ ମିଳିଗଲା। ଡାଇରେକ୍ଟ ସରିଲା, ଏଠି କିଛି କଷ୍ଟ ନାହିଁ। ତାପରେ ନେକ୍ସଟ ଦେଖ, VBBT। ଏଠି ମୁଁ ଡ୍ର କରୁଛି ସଂଖ୍ୟା ରେଖା। ଦେଖ, ଏଟା ହେଲା 0, -1, 1, 2, 3। ତାର କହିଛି କ'ଣ? √3। ପ୍ରଥମେ √3 ମାନେ କ'ଣ? 0 ଆଉ 1 ମଧ୍ୟରେ ମୁଁ ବାହାର କରିଦେଉଛି √3। 0 1 ମଧ୍ୟରେ ବାହାରିଲେ √3 ମାନେ ସାର୍ କହିବ, ସାର୍, ଏଠି ଯେତେବେଳେ ଆମର √3 କରିଥିଲେ, ପ୍ରଥମେ 2 ପ୍ଲସ୍ କରିକି, 2 ପ୍ଲସ୍ କରିଥିଲେ କ'ଣ ପାଇଁ? କାହିଁକିନା ପ୍ରଥମେ ଲେଖା ହେଇଥିଲା 2 ପ୍ଲସ୍ √3। ଏଠି ଯେହେତୁ ପ୍ରଥମେ √3 ଦେଇଛି, ଆଉ √3 କାହା ମଧ୍ୟରେ ଆସିବ? 0 ଆଉ 1 ମଧ୍ୟରେ ଆସିବ। ଯଦି 2 ପ୍ଲସ୍ କଲି, ତେଣୁ ମୁଁ ଚେକ୍ କରିଥିଲି 2 ଆଉ 3 ମଧ୍ୟରେ ମୁଁ ବାହାର କରୁଥିଲି। 2 ପ୍ଲସ୍ କରିସାରିଲା ପରେ ଯେହେତୁ ଏଠି କେବଳ ଦେଇଛି √3, ତାହେଲେ 0 ଆଉ 1 ମଧ୍ୟରେ ଆସିବ। ଯଦି 0 ଆଉ 1 ମଧ୍ୟରେ ଆସିବ, କେଉଁଠି ହେବ 90 ଡିଗ୍ରୀ? 1 90 ଡିଗ୍ରୀ କରିବାର ଅଛି। ତାପରେ ଦେଖ, √3 ବାହାର କରିବା ସେତେବେଳେ ଯେତେବେଳେ ଆମେ √2 ବାହାର କରିପାରିବା। √2 ବାହାର କରିବା ମାନେ କ'ଣ? ଇଏ ଯେତିକି ସମାନ ଏକକ, ଇଏ ସମାନ ଏକକ ରହିଲା। ଏବେ ବାହାର କରିଦେଲେ ଆମେ AC, ଏ ଏଟା ହେଲା ବି, ଏଟା ହେଲା ସି, ଏବଂ AC ଆମକୁ ମିଳିଗଲା କ'ଣ? √2। ଦେଖ, ଏଇ √2କୁ ଆମେ ଦେଇକି ଏଠି ଚାପ କାଟିବାର ଅଛି। ଏଠି ଆମକୁ ମିଳିଗଲା √2। ନେକ୍ସଟ ଆମେ ଚେକ୍ କରିବାର ଅଛି √3 କିପରି ବାହାର କରିବା। √2କୁ ଆମେ ଲକ୍ଷ୍ୟ ରଖି √2 ସିଧା ଆମେ କରିବା, ବେସ୍କୁ ନେଇକି ଗୋଟେ ତ୍ରିଭୁଜ କରିବା। √2 ବେସ୍ ନେବା ମାନେ ଏଇଠି ଗୋଟେ ଆମେ ଲମ୍ବ ଅଙ୍କନ କରିଦେଲି। ଲମ୍ବ ଅଙ୍କନ ତାର ଦୈର୍ଘ୍ୟ କେତେ ରହିବ? ଆମେ ଯେଉଁ ଲମ୍ବଟିର ଦୈର୍ଘ୍ୟ ରହିବ ସେ ସମାନ ରହିବ, କାରଣ ଏଇଟା ବେସ୍ ରହିବ √2। ସେଇ ତ୍ରିଭୁଜରେ, ଯେଉଁ ତ୍ରିଭୁଜରେ ବେସ୍ ରହିବ √2 ଏବଂ ଲମ୍ବଟି ରହିବ 1, ଏବଂ ଲମ୍ବଟି ରହିଲା କେତେ? ସେଇ 1 ସେମି। ଏଇଠି ଆମକୁ ମିଳିଗଲା କ'ଣ? ଏଇଠି ଯଦି ଆମେ ଟଚ୍ କରିଦେବା, ଏଇଟା ମିଳିଗଲା ଆମକୁ √3, ଏବଂ √3 ଆମେ ପାଇଗଲେ। ମିଳିଗଲା କେତେ? ଚାପ ପକାଇଦେଲେ ଏଇଟା ଆମକୁ ମିଳିଲା √3। ଏହା ପର୍ଯ୍ୟନ୍ତ ଆମକୁ ମିଳିଗଲା √3। ଯଦି ଏତିକି ପର୍ଯ୍ୟନ୍ତ ଆମକୁ √3 ମିଳିଯାଉଛି, √3 ମାଇନସ୍ 1 କରିବା, ମାନେ 1 ସେମି କମେଇଦେବା। 1 ସେମିର ଆମେ ଯେତିକି ମେଜରମେଣ୍ଟ କରିଥିବା ସେତିକି ମେଜରମେଣ୍ଟ ଆମେ କମେଇଦେବା। ତାହେଲେ that equal to ଏଇଠି ଆମକୁ ମିଳିଗଲା, ଏତିକି କମେଇଦେଲେ, ମନେକର ତମେ ଆକୁରେଟ୍ ଆସିଯିବ ସ୍କେଲ୍ ଯେତେବେଳେ କରିବ। ମନେକର ଏତିକି ମୁଁ କମେଇଦେଲି, that is equal to ଏଇଠି ଆମକୁ ମିଳିଗଲା √3 ମାଇନସ୍ 1। ବୁଝିଲା? ପ୍ରଥମ କାମ ହେଲା କ'ଣ? ପ୍ରଥମ କାମ ଆଗେ √2 ବାହାର କର, ତାପରେ √3 ବାହାର କର, ତାପରେ √3 ମାଇନସ୍ 1 ସେମି କର। ମିଳିଗଲା √3 ମାଇନସ୍ 1। ଏଇଠି ଆମର 16 ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ, କରିବା 17 ନମ୍ବର। ସଂଖ୍ୟା ରେଖାରେ ନିମ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରି କେଉଁଟି ବୃହତ୍ତର ସ୍ଥିର କର। ପ୍ରଥମେ ଆମେ ସଂଖ୍ୟା ରେଖାରେ -3, ସରି, -√3 ଏବଂ -√2କୁ ସ୍ଥାପନ କରିବା। ତାପରେ କିଏ ସବୁଠୁ ବଡ଼ ଅଛି ଆମେ ଚେକ୍ କରିବାର ଅଛି। ତାହେଲେ ପ୍ରଥମେ ମୁଁ ଡ୍ର କରିଦେଉଛି। ଏଇଟା ହେଲା ଆମର ସଂଖ୍ୟା ରେଖା। ଦେଖ, that equal to ଏଟା ହେଲା 0, ଏ ହେଲା 1, ଏ ହେଲା -2, -1, ଏ ହେଲା 1, ଏ ହେଲା +2, ଏ ହେଲା +3। ବୁଝିହେଲା? Yes sir. ତାପରେ କହିବାର କ'ଣ ଅଛି? ପ୍ରଥମେ ଆମେ ଦର୍ଶାଇଦେବା -√2କୁ।
√2 ମାନେ କ'ଣ? ମାଇନସ୍ √2 ମାନେ ସେ କାହା ମଧ୍ୟରେ ରହିବ? 0 ଆଉ 1 ମଧ୍ୟରେ ରହିବ କି? ନୋ, 0 ଆଉ ମାଇନସ୍ 1 ମଧ୍ୟରେ ରହିବ, ଯେହେତୁ ଏଟା ମାଇନସ୍ √2 ଦେଇଛି। ତାହେଲେ ଏଇଠି ହେବ 90 degree. Yes sir, no doubt ଏଠି ହେବ 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଲା, ତାହେଲେ ଦେଖ ଇଏ ଯେତିକି ସେମି ଅଛି ସେତିକି ଏକକ ନେବା, ଯାହାଫଳରେ ଏଇଟା ହେଇଗଲା ଆମର କ'ଣ, ଟିକେ ମୋ ଯେହେତୁ ସ୍କେଲ୍ ନାହିଁ ଟିକେ ଏପଟ ସେପଟ ହେଉଛି, ଏଇଟା ହେଲା √2, ସମାନରେ ଚାପ ପକାଇଦେବା, ଏଠି ଆମକୁ ମିଳିଗଲା √2 ମିଳିଗଲା। ଏବଂ √2 ମିଳିସାରିଲା ପରେ ନେକ୍ସଟ ବାହାର କରିବା ଅଛି √3। √3 କ'ଣ କରିବା? ସେମ୍ ଜିନିଷ, ଏଠି ଲାଇନ୍ଟି ଉପରକୁ ନେବା ଏବଂ ଲମ୍ବର ଯେହେତୁ ଦୈର୍ଘ୍ୟ ସମାନ ରହିବ, ତାପରେ ଏଇଠି ଆମକୁ ମିଳିଗଲା କ'ଣ? √3, ସମାନ ଚାପ ପକାଇଦେଲେ ଏଠି ଆମକୁ ମିଳିଗଲା ମାଇନସ୍ √3, ଏଇଟା ହେଲା ମାଇନସ୍ √2। ତାହେଲେ ଦେଖ, ତାହେଲେ ଏଠି କିଏ ବୃହତ୍ତର? ମାଇନସ୍ √2 ବୃହତ୍ତର କାଠାରୁ? ମାଇନସ୍ √3 ଠାରୁ। ତାହେଲେ ଏଠି ଜାଣିପାରିଲେ ମାଇନସ୍ √2 ଗ୍ରେଟର ଦ୍ୟାନ୍ ମାଇନସ୍ √3, ଏଇଟା ହେଲା ଆନ୍ସର। କହିଥିଲା ନା କେବଳ ସ୍ଥାପନ କରି କିଏ ବୃହତ୍ତର ସ୍ଥିର କର, ତାହେଲେ ମାଇନସ୍ √2 ହେଲେ କ'ଣ ବଡ଼। ନେକ୍ସଟ ଦେଖ double bit question. Double bit question କହିଛି 3/4 ଓ 2/3 ମଧ୍ୟରେ ଯେଉଁଠି ବୃହତ୍ତର ସ୍ଥିର କର। ତାହେଲେ ଦେଖ, ପ୍ରଥମ କାମ ହେଲା ଆମେ ସମହର ବିଶିଷ୍ଟରେ ପ୍ରକାଶ କରିଦେବା, ଯାହାଫଳରେ ଆମେ ସିମ୍ପଲି କରିପାରିବା। ଚାହିଁଲେ ଏଠି ପୂର୍ଣ୍ଣ ସଂଖ୍ୟା କରିକି ମଧ୍ୟ ଆମେ କରିପାରିବା, ସରି ମିଶ୍ର ଭଗ୍ନାଂଶ କରିକି ମଧ୍ୟ କରିପାରିବା, ହେଲେ ମୁଁ ତାକୁ ସମହର ବିଶିଷ୍ଟ କରିଦେଉଛି। ସମହର ମାନେ କ'ଣ? 4 ଆଉ 3 ଲସାଗୁ ହେଇଯିବ 12, ତ ଲେଖିଦେବା 3/4 ଇଣ୍ଟୁ 3/3, କାରଣ ଭଗ୍ନାଂଶରେ ଉପର ତଳେ ଗୁଣିଲେ ଭଗ୍ନାଂଶ କିଛି ଫରକ ପଡ଼େ ନାହିଁ। That is equal to 9/12 ହେଇଗଲା। ସେକେଣ୍ଡ ସେଇଭଳି ଭାବରେ 2/3ରେ ଇଣ୍ଟୁ କରିଦେବା 4/4, that is equal to 8/12 ହେଇଗଲା। ତାହେଲେ ଗୋଟେ ମିଳିଗଲା କେତେ? 9/12, ଆଉ ଗୋଟେ ମିଳିଗଲା 8/12। ତାହେଲେ ଦେଖ, ଏଠି ନୋ ଡାଉଟ୍ ତୁମେ ଜାଣିପାରୁଛ 9/12 ବଡ଼, କିନ୍ତୁ ଆମକୁ ଚେକ୍ କରିବାର ଅଛି କ'ଣ? ସଂଖ୍ୟା ରେଖାରେ ଚେକ୍ କରିବାର ଅଛି। ତାହେଲେ ଦେଖ, ଏଇଟା ଆମକୁ ହେଇଗଲା ସଂଖ୍ୟା ରେଖା, ଏଇଟା ଆମର ହେଲା 0, ଏଇଟା ହେଲା 1। ଏତେ ବଡ଼ଟା ସାର୍ ୟେସ୍ କରିବାକୁ ପଡ଼ିବ, କାହିଁକି ନା ତାକୁ 12 ଭାଗ କରିବାର ଅଛି। ଏଇଟା ହେଲା 1, 2, 3, 4, 5, 6, 7, 8, 9, 10, 11, 12, ଏକ୍ଜାକ୍ଟଲି ହେଇଗଲା 12 ଭାଗ। 12 ପ୍ରଥମ ନେବା 9/12, ମାନେ ହେଲା ଏଇଟା ପ୍ରଥମ ହେଲା 1/12, ଚାହିଁଲେ ଲେଖିପାରିବ 2/12। ତ ସେଇଭଳି ଭାବରେ 3 by 4 by 5 by 6 by 7 by 8 by, ଏଇଟା ହେଲା 9/12, ଆଉ ଗୋଟେ ହେଲା ଏଇଟା ହେଲା 8/12। ତ ଦେଖ ବଡ଼ କିଏ ସାନ କିଏ ଅଛି? 9/12 ବଡ଼ ଅଛି, 8/12 ସାନ ଅଛି। ତ ଦେଖ 9/12 ଗ୍ରେଟର ଦେନ୍ 8/12, ବୁଝିହେଲା? Yes sir. ତାପରେ ଦେଖ triple bit question. Triple bit question କହିଛି √2 ଏବଂ 1.1/2ର ମଧ୍ୟରେ ବଡ଼ ସାନ କି ଦର୍ଶାଇବାର ଅଛି। ଦେଖ ପ୍ରଥମ କାମ ଆମେ କରିବା √2 ଆଗେ ବାହାର କରିବା, ତାପରେ 1.1/2 ଆମେ ବାହାର କରିବା। ତାହେଲେ ଆମର ସଂଖ୍ୟା ରେଖା ଟିକେ ଲାଇନ୍ଟା ଟିକେ ଖରାପ ଥାଇପାରେ, 0, ଏଟା ହେଲା 1, ଏଟା ହେଲା 2, ଏଟା ହେଲା 3, ଏଟା ହେଲା -1। ଦେଖ √2 ବାହାର କରିବା ମାନେ କ'ଣ? 1 ଆମେ କ'ଣ କରିବାର ଅଛି? 90 ଡିଗ୍ରୀ କରିବାର ଅଛି। ଇଏ ସମାନ ଯେତିକି ରହିବ ଇଏ ମଧ୍ୟ ସେତିକି ରହିବ। ସେଠି ସମାନ ଏତିକି ଚାପ କାଟିଲେ, ଚାପ କାଟିବା ଦ୍ୱାରା ଏଠି ଆମେ ଲାଇନ୍ଟି ଡ୍ର କରିଦେଲେ, ଏଠି ମିଳିଗଲା ଆମକୁ √2। ତ ସମାନ ରଖିକି ଏଠି କମ୍ପାସ ରଖିକି ଏଠି ମଧ୍ୟ ଗୋଟେ ଚାପ କାଟିବା, ଯାହାଫଳରେ ଆମକୁ ମିଳିଗଲା ଏଇଟା ହେଲା √2 ମିଳିଗଲା। କିନ୍ତୁ କ୍ୱେଶ୍ଚନ କହିଛି ଏଇଟା √2 ଆମେ ବାହାର କରିସାରିଲେ। ତାପରେ କରାଯାଇଛି 1.1/2। ତାହେଲେ ଦେଖ 1 ପୂର୍ଣ୍ଣ ମାନେ 1 ଦ୍ୱାରା ପହଞ୍ଚିଗଲେ, ତାପରେ ହାଫ୍ କରିବାର ଅଛି। 1/2 ମାନେ ହାଫ୍, 1 ଆଉ 2 ମଧ୍ୟରେ ହାଫ୍ କଲେ ମାନେ ପାଖାପାଖି ଏଇ ପାଖରେ ପହଞ୍ଚିଲେ। ଏଇଟା ହେଲା 1.1/2। ତାହେଲେ ଦେଖ ବଡ଼ କିଏ ସାନ କିଏ ଅଛି? ନୋ ଡାଉଟ୍ 1.1/2 ବଡ଼ ଅଛି ଏବଂ √2ଟି ସାନ ଅଛି, ଡାଇରେକ୍ଟ ଜଣା ପଡ଼ିଯାଉଛି। ତେଣୁ ଡାଇରେକ୍ଟ ଆମେ ଲେଖିପାରିବା 1.1/2ଟି ବଡ଼ ଅଛି ଆଉ √2ଟି ସାନ ଅଛି। ବୁଝିପାରିଲ? Yes sir. ଯଦି ବୁଝିପାରୁନ ଆଉ ଥରେ ମୁଁ କହିଦେଉଛି। ପ୍ରଥମ କାମ ଥିଲା √2 ବାହାର କରିବ, ସେକେଣ୍ଡ କାମରେ 1.1/2କୁ ମଧ୍ୟ ସଂଖ୍ୟା ରେଖାରେ ବାହାର କରିବ। √2 ଆମେ ଇଜିଲି ବାହାର କରିଦେଲେ ଚାପ କାଟିକି। ତାପରେ 1 ପୂର୍ଣ୍ଣ ମାନେ 1 ପର୍ଯ୍ୟନ୍ତ ପହଞ୍ଚିଲେ, ତାପରେ 1/2 ଅଛି, ଏଇ 1/2 ମାନେ 1 ଆଉ 2 ମଧ୍ୟରେ ବାଇ 2 କରିବାର ଅଛି। 1.1/2 ମାନେ ଏଇଟା ହେଲା 1 ପୂର୍ଣ୍ଣ ହେଇଗଲା, ତାର ଅଧା ନେଇଗଲେ ଏତିକି ମିଳିଗଲା। ଆଉ √2 ଥିଲା କେତେ? ଏଇ ତଳ ପଟଟା ଦେଖ, ଏଟା ହେଲା √2, ଏଟା ଉପରେ ମିଳିଗଲା ଆମକୁ 1.1/2। ତାହେଲେ ବଡ଼ କିଏ? 1.1/2 ବଡ଼ ଅଛି। ତ ଯଦି ଭଲସେ ଟିକେ ଲେଖିଦେଉଛି, ଯଦି ବୁଝିପାରୁନଥିବ, 1.1/2 ଗ୍ରେଟର ଦ୍ୟାନ୍ √2, ବୁଝିଲେ? ୟେସ୍। ତାପରେ ନେକ୍ସଟ ଦେଖ IV bit question. IV question କହିଛି କ'ଣ? 1.7 ଏବଂ √3 ମଧ୍ୟରେ ମୁଁ ଦର୍ଶାଇବାର ଅଛି ବଡ଼ ସାନ କିଏ ଦର୍ଶାଇବାର ଅଛି। ତାହେଲେ ଦେଖ ଏଟା ହେଲା ସଂଖ୍ୟା ରେଖା 0 -1, ଏଟା ହେଲା +1, ଏଟା ହେଲା +2। ତାହେଲେ ଦେଖ ପ୍ରଥମେ ଆମେ ବାହାର କରିବାର ଅଛି କ'ଣ? 1.7। 1.7 ମାନେ ଏଟା ହେଲା 1, ତାପରେ ଆଗ ଦଶମିକ 7 ମାନେ ଏଟା ହେଲା 10 ଭାଗ କରିଦେବା, 1 2 3 4 5 6 7 8 9 10, 10 ଭାଗ ହେଇଗଲା। 7 ମାନେ ଏଇଟା ହେଲା ଦଶମିକ 7, ଏଇଟା ହେଲା 1.7, ବୁଝିଗଲା? ତାପରେ ବାହାର କରିବାର ଅଛି କ'ଣ? √3। √3 ବାହାର କରିବା ପାଇଁ ପ୍ରଥମେ ଆମେ ବାହାର କରିବାକୁ ପଡ଼ିବ √2। ଏଇଟା ହେଲା ଆମର ଦଶମିକ କଲେ ଏଇଟା 1 ସେମି, ଇଏ ମଧ୍ୟ 1 ସେମି, ଏଇଟା ମିଳିଗଲା ଆମକୁ √2। ସମାନରେ ଚାପ କାଟିଲେ ଏଠି ଆମକୁ √2 ମିଳିଗଲା।
√2 ସିଧା ଲାଇନ୍କୁ ଆମେ ଡ୍ର କରିବାର ଅଛି। ଲାଇନ୍ ଡ୍ର କରିଦେଲେ ଲମ୍ବର ଦୈର୍ଘ୍ୟ ସମାନ ରହିବ। ଏଇଠି ମିଳିଗଲା ଆମକୁ √3। √3 ଅନୁସାରେ ମଧ୍ୟ ଆମେ ଚାପ ପକାଇଦେଲେ। ଚାପ ପକାଇବା ଦ୍ୱାରା ଦେଖ ଚାପଟି ଆସିକି ଏଇଠି ଆମେ ବାଜୁଛି, ଯାହାଫଳରେ କି ସେ କ୍ରସ୍ କରିଯାଉଛି। ତମେ ଯେତେବେଳେ ଖାତାରେ କରିବ ଅଟୋମେଟିକ୍ କ୍ରସ୍ କରିଯିବ। ତ କ୍ରସ୍ କରିଗଲା ମାନେ √3 ଆସିଗଲା କେଉଁ ପାଖାପାଖି? ଏଇ ପାଖାପାଖି ପହଞ୍ଚିଗଲା। ଯଦି ଏଇ ପାଖାପାଖି ପହଞ୍ଚିଗଲା ତାହେଲେ √3 ବଡ଼ ହେଇଗଲା, 1.7ଟି କ'ଣ ହେଇଗଲା? ସାନ ହେଇଗଲା। ତାହେଲେ ଦେଖ √3 ଗ୍ରେଟର ଦେନ୍ 1.7। ଆନ୍ସର ବୁଝିପାରିଲେ? Yes sir. ଏଠି ଆମର 17 ନମ୍ବରଟି ସରିଯାଇଛି। ସଂଖ୍ୟା ରେଖାରେ ନିମ୍ନ ସଂଖ୍ୟାମାନଙ୍କୁ ଆମେ ସ୍ଥାପନ କଲେ ଏବଂ କେଉଁଟି ବୃହତ୍ତର ମଧ୍ୟ ସ୍ଥିର କଲେ। ଯଦି ଡାଉଟ୍ ରହୁଥିବ ଭିଡ଼ିଓକୁ ଆଉଥରେ ରିଭାଇଣ୍ଡ କରିକି ଦେଖିପାରିବ କିମ୍ବା ମୋତେ ପଚାରିପାରିବ। ନେକ୍ସଟ ଦେଖ 18 ନମ୍ବର କ୍ୱେଶ୍ଚନ୍। ଏ ବହୁତ ଟିକେ ଏପଟ ସେପଟ ପୁରା ଯାତ୍ରା ପାଠ ଥିଲା, ଏବେ ପୁରା ସିମ୍ପଲ୍ ପାଠ। ଏଠି ଆଉ କିଛି ସରଳ କର, କିଛି ବି କଷ୍ଟ ନାହିଁ, ଆରାମସେ ଆମେ କରିପାରିବା। ଦେଖ ସରଳ କର କହିଛି √3 minus √2 by √3 plus √2 minus √3 plus √2 by √3 minus √2 1 plus √2 plus 1 minus 1 minus sorry 1 by √2 minus 1। ତାହେଲେ ଦେଖ ଚେକ୍ କରିବାର ଅଛି। ଦେଖ ମୁଁ ଦୁଇଟା ଡିଭାଇଡ୍ କରିଦେଉଛି, ମାନେ ଦୁଇଟା ପାର୍ଟ କରିଦେଉଛି, ଆକୁ ଗୋଟେ ପାର୍ଟ କରିଦେଉଛି ଏବଂ ଆକୁ ଗୋଟେ ପାର୍ଟ କରିଦେଉଛି। ଆକୁ ଡିଫରେଣ୍ଟ ମୁଁ ମିଶାଇବି, ଆକୁ ମଧ୍ୟ ସରି ଆକୁ ବି ଡିଫରେଣ୍ଟ ଫେଡ଼ିବି, ଆକୁ ମଧ୍ୟ ଡିଫରେଣ୍ଟ ଫେଡ଼ିବି, ତାପରେ ଆଡ଼ିସନ୍ କରିବି। ବୁଝିହେଲା? Yes sir. ତାହେଲେ ଦେଖ ପ୍ରଥମେ କହିଲି କ'ଣ ଏ ପାର୍ଟକୁ କରିବା, ତାପରେ ଏ ପାର୍ଟକୁ କରିବା। ତାଙ୍କ ଭିତରେ ଯଦି ଲସାଗୁ ନେବି ତାହେଲେ କେତେ ହେଇଯିବ? √3 plus √2 into √3 minus √2 by ଏଠି ହରିଦେଲେ କେତେ ହେଇଗଲା? √3 plus √2 into √3 minus √2। ଯଦି √3 plus √2 ହରାଯାଏ ରହିବ କେବଳ √3 minus √2 into √3 minus √2, that is equal to √3 minus √2 ର ସ୍କୋୟାର ମାଇନସ୍ ଏଠି ସେଭଳି ଭାବରେ ଏଠି √3 plus √2 into √3 plus root minus √2 ରେ ଯଦି √3 minus √2 କୁ ମୁଁ ଡିଭାଇଡ୍ କରିବି ତାହେଲେ ରହିବ କ'ଣ? √3 plus √2, √3 plus √2 into √3 plus √2 that is equal to √3 plus √2 ର ମଧ୍ୟ ସ୍କୋୟାର। ତାପରେ ପ୍ଲସ୍ ଏଠି ସେଭଳି ଭାବରେ ରହିବ √2 plus 1 into √2 minus 1 that equal to √2 plus 1 into √2 minus 1। ଯଦି √2 plus 1 ଗୁଣାଯିବ ତାହେଲେ ହେଇଯିବ କ'ଣ? √2 minus 1 ତାପରେ ଦେଖ ମାଇନସ୍ √2 plus 1। ବୁଝିଗଲା? Yes sir. ତାହେଲେ ଦେଖ that equal to ଦେଖ ଏଇଠି ଅଛି କ'ଣ a minus b ର ସ୍କୋୟାର ମାଇନସ୍ a plus b ର ସ୍କୋୟାର। ଆଉ ଥରେ କହୁଛି ଶୁଣ, ଏଠି ଅଛି କ'ଣ a minus b ର square minus a plus b ର square that is equal to minus 4ab। Simple direct formula ପକେଇଦେଲି କ'ଣ minus 4ab। A minus b ର square minus a plus b ର square equal to minus 4ab। ଯଦି minus 4ab direct ଲେଖିଦେଉଛି minus 4 into a କେତେ? A equal to √3 into b କେତେ? B is equal to √2 by ଏଇଟା ହେଇଗଲା କ'ଣ a plus b into a minus b that is equal to a square minus b square that equal to √3 ର square minus √2 ର square। ବୁଝିଗଲା? Yes sir. ତାପରେ ଦେଖ ନେକ୍ସଟ କରିବା plus root 2 plus 1 into root 2 minus 1 that equal to କେତେ ହେଇଗଲା? Root 2 plus 1 into root 2 minus 1 that is equal to root 2 ର square minus 1 ର square, ମାନେ a square a plus b into a minus b that is equal to a square minus b square। ତାପରେ ଦେଖ ଆକୁ ବ୍ରାକେଟ ଖୋଲିକି ରଖିଦେଉଛି root 2 minus 1 minus root 2 minus 1। ତ ଦେଖ that equal to 4 root 3 root 2, ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା 4 root 6 ଲେଖିପାରିବା। Yes sir. Minus 4 root 6 by root 3 square ହେଇଯିବ 3 minus root 2 square ହେଇଗଲା 2 plus 2 ର square ହେଇଗଲା 2 minus 1 by root 2 plus minus କଟିଗଲା and minus 1 minus 1 that is equal to minus 2। ବୁଝିଲା? Yes sir. That equal to ଏଟା ହେଇଗଲା minus 4 root 6 by 1 plus minus 2 by 2 minus 1 that is equal to 1 that equal to ଏଠି ସବୁଠି ବାର ଚିହ୍ନ ମୁଁ ଭୁଲି ଯାଇଥିଲି। ଦେଖ that equal to କେତେ ହେଲା? ଏଟା ତଳେ ମଧ୍ୟ କରିଦେଉଛି minus 4 root 6 ରେ 1 ହେଲେ ସେଇ minus 4 root 6 ହିଁ ରହିବ, plus minus minus 2 by 1 that is equal to 2 bar that equal to ଯଦି ମାଇନସ୍ ମୁଁ କମନ୍ ଆଣିବି କ'ଣ ରହିଯିବ 4 root 6 plus 2 bar, ଯଦି ବାର ଉଠେଇଦେବେ ତାହେଲେ ମାଇନସଟା ହେଇଯିବ plus that is equal to 2 plus 4 root 6। ଏଇଟା ହେଲା ଫାଇନାଲ୍ ଆନ୍ସର ଆମର ମିଳିଗଲା। Yes sir. ଦେଖ ଆଉ ଥରେ ସ୍କ୍ରୋଲ୍ କରୁଛି, ଦେଖିଲେ ଲେଖିପାରିବ ଆରାମସେ। ସରଳ କରିବା ପାଇଁ ଦେଇଥିଲା, ପ୍ରଥମେ କହିଲି କ'ଣ ଦୁଇଟି ପାର୍ଟ କରିଦେଲି, ପ୍ରଥମେ ଗୋଟେ ପାର୍ଟ, ଇଏ ହେଲା ଗୋଟେ ପାର୍ଟ, ଆକୁ ମିଶାଇଲି, ସରି ଆକୁ ଫେଡ଼ିଲି, ଆକୁ ମଧ୍ୟ ଫେଡ଼ିଲି, ବିୟୋଗ କଲି, ତାପରେ ଦୁଇଟାକୁ ଆଡ଼ିସନ୍ କରିବି। ଦେଖ ତାକୁ ସିମ୍ପ୍ଲିଫିକେସନ୍ କରିବା ଦ୍ୱାରା ଆମକୁ ମିଳିଗଲା ଲାଷ୍ଟ ଷ୍ଟେପ୍ରେ, ଏଠି ଦୁଇଟି ଷ୍ଟେପ୍ରେ ମିଳିଲା। ତାପରେ ନେକ୍ସଟ କ'ଣ କରାଗଲା? ମିଶାଗଲା, ମିଶିବା ଦ୍ୱାରା ଫାଇନାଲ୍ ଆନ୍ସର୍ ଏଠି ଆମକୁ ମିଳିଗଲା। ବୁଝିଗଲା? Yes sir.
ନେକ୍ସଟ ଦେଖ 19 ନମ୍ବର କ୍ୱେଶ୍ଚନ। 19 ନମ୍ବର କ୍ୱେଶ୍ଚନ କହିଛି ଉଦାହରଣ ନେଇ ସତ୍ୟତା ପରୀକ୍ଷା କର ଯେଉଁଠାରେ x ଓ y ବାସ୍ତବ ସଂଖ୍ୟା। କହିଛି କ'ଣ? X plus y bar less than equal to x bar plus y bar। ତାହେଲେ ଦେଖ ଚେକ୍ କରିବା। ଦେଖ I bit question, late ନେଇଯାଉଛି x equal to କେତେ? X equal to ମନେକର ନେଇଯାଉଛି 1/3। ସେଇଭଳି ଭାବରେ y equal to ମନେକର ନେଇଯାଉଛି -1/2। ତାହେଲେ ଦେଖ ପ୍ରଥମେ କରିବା LHS। LHS କ'ଣ ଅଛି? X plus y bar ଅଛି। ତାହେଲେ ଦେଖ that equal to 1 by 3, sorry, 1 by 3 plus minus 1 by 2 bar, that equal to 1 by 3 plus minus minus 1 by 2, that equal to 2 3 ଲସାଗୁ ହେଲା 6, 6 by 3, that is equal to 2 minus 6 by 2, that is equal to 3, that equal to 2 minus 3, that is equal to minus 1 by 6 bar, that equal to 1 by 6। ଏଟା ଆମେ ଡାଇରେକ୍ଟ ଆନ୍ସର ପାଇଗଲେ କେତେ? 1 by 6। ଏବେ ଆମେ ଚେକ୍ କରିବାର ଅଛି x bar plus y bar କେତେ ବାହାରୁଛି। ତାହେଲେ ଦେଖ x bar plus y bar equal to କେତେ ବାହାରିବ? 1 by 3 bar plus 1 minus 1 by 2 bar, that equal to 1 by 3 ର bar କେତେ ବାହାରିବ? 1 by 3 bar is equal to 1 by 3 plus minus 1 by 2 ର ମଧ୍ୟ bar ହବ, that is equal to 1 by 2। କାରଣ ପରମ ମାନ ନେଉଛନ୍ତି, ପରମ ମାନେ କ'ଣ? ମାଇନସ୍ ଥିଲେ ପ୍ଲସ୍ ହିଁ ହେଇଯିବ, ଆଉ ପ୍ଲସ୍ ଥିଲେ ମଧ୍ୟ ପ୍ଲସ୍ ହବ। That is equal ଲସାଗୁ ହେଲା 6, 6 ରେ 3 ହେଲେ that is equal to 2 plus 6 ରେ 3, that is equal to 5 by 6। ତାହେଲେ ଦେଖ ଏଠି ଅଛି 1 by 6, ଏଠି ଅଛି 5 by 6। ତାହେଲେ ନୋ ଡାଉଟ୍ ବଡ଼ କିଏ ରହୁଛି? ବଡ଼ ଅଲୱେଜ୍ ହିଁ ସମାନ ହେବ କିମ୍ବା ବଡ଼ ହେବ କିଏ? 5 by 6 ହିଁ ବଡ଼ ହେବ। ଏଇ କେସ୍ରେ ଆମର 5 by 6 ବଡ଼ ଅଛି, କିଛି କେସ୍ରେ ହେଇପାରେ ମେ ବି ସମାନ, କିନ୍ତୁ ଇଏ ହିଁ ବଡ଼ ରହୁଛି। ତାହେଲେ ସାନ କିଏ ରହୁଛି? ଇଏ ସାନ ରହୁଛି। ତାହେଲେ ଜାଣିଲେ ଏଇଟା ପ୍ରୁଭ୍ ହେଇଗଲା। ତାହେଲେ LHS equal to RHS ଆମେ ପ୍ରୁଭ୍ କରିଦେଇଛନ୍ତି। LHS ଥିଲା, ନେକ୍ସଟ ଥିଲା ଆମର RHS, ଏଇଟା ହେଲା RHS। ଆମେ ଜାଣିଲେ କ'ଣ? LHS less than equal to RHS। ତ ଚାହିଁଲେ ଆମେ ଲେଖିପାରିବା ମଧ୍ୟ କ୍ୱେଶ୍ଚନ୍ ଆନ୍ସର ଅନୁସାରେ x plus y less than equal to x bar plus y bar, x plus y bar less than equal to x bar plus y bar। ବୁଝିଲା? Yes sir, ଏଇଟା ହେଲା ଫାଇନାଲ ଆନ୍ସର। ଏଇଟା ଥିଲା 19 ନମ୍ବର I bit question. ଯଦି କେହି ଲେଖିନ, ଭିଡ଼ିଓକୁ ମୁଁ ଷ୍ଟପ୍ କରୁଛି, ଆରାମସେ ଲେଖିପାରିବ। ତାପରେ ନେକ୍ସଟ ଦେଖ double I question. Double bit question କହିଛି x minus y, ସେଠି x plus y ଥିଲା, ଏଠି x minus y। ଉଦାହରଣ ସେମ୍ ଥାଉ, ଲେଟ୍ x ଯେତିକି ନେଇଛି ସେତିକି ନେବା, ଆଉ କିଛି ଅଧିକ କିଛି ଚେଞ୍ଜ କରିବାର ନାହିଁ। ଏଇଟା ହେଲା x, double I କରିଦେଉଛି, x ସେୟା ଥାଉ y ସେୟା ଥାଉ, ଆମେ କରିବାର କ'ଣ ଅଛି? X minus y କରିବାର ଅଛି, ସରି x minus y bar କରିବାର ଅଛି। ଏଠି ଆମକୁ x minus y bar କରିବାର ଥିଲା। That equal to କେତେ ହେଇଗଲା? 1 by 3 minus minus 1 by 2 bar, that is equal to 1 by 3 minus minus ହେଇଗଲା plus 1 by 2 bar, that is equal to 6 by 6 3, that is equal to 2 plus 3, that is equal to 5 by 6 bar, that equal to 5 by 6। ସେଇଭଳି ଭାବରେ ଆମେ ବାହାର କରିବାର ଅଛି କ'ଣ? X bar minus y bar, that is equal to 1 by 3 bar minus minus 1 by 2 bar, that is equal to କେତେ ହେଇଗଲା? 1 by 3 bar, that is equal to 1 by 3 minus 1 by 2 ର bar is equal to plus 1 by 2, that equal to କେତେ ହେଇଗଲା? 6 ଲସାଗୁ ହେଇଗଲା, ଲସାଗୁ 6 ହେଇଗଲା, that equal to 2 minus 3, that equal to minus 1 by 6। ବୁଝିଗଲା? ତ ଦେଖ I question ଦେଖ ବାହାରିଛି ପ୍ଲସ୍ ବାହାରିଛି, ଏଠି ବାହାରିଛି ମାଇନସ୍ ବାହାରିଛି, ତ ଡାଇରେକ୍ଟ ତମେ ଜାଣିପାରୁଛ ଇଏ ବଡ଼ ରହୁଛି। ତାହେଲେ ଆମେ ଜାଣିଲେ x minus y bar greater than equal to, may be greater than ହେଇପାରେ କିମ୍ବା ମେ ବି ସମାନ ହେଇପାରେ x bar minus y bar। ବୁଝିହେଲା? Yes sir. ଏଇଟା ଥିଲା କ'ଣ ଡବଲ ବିଟ୍ର ଆନ୍ସର। ତାପରେ ନେକ୍ସଟ ଦେଖ କହିଥିଲା କ'ଣ 20 ନମ୍ବର କ୍ୱେଶ୍ଚନ। ଯଦି ଲେଖିନ ଭିଡ଼ିଓକୁ ମୁଁ ଷ୍ଟପ୍ କରୁଛି, ଆରାମସେ ଲେଖିପାରିବ। ଏଠି କିଛି ବେଶୀ କିଛି ନଥିଲା, ତେଣୁ ମୁଁ ଅଧିକ ସମୟ ବୁଝେଇଲି ନାହିଁ। ତାପରେ କରିବା 20 ନମ୍ବର କ୍ୱେଶ୍ଚନ। 20 ନମ୍ବର କ୍ୱେଶ୍ଚନ ମୁଖ୍ୟତଃ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଏବଂ ବହୁତ ସରଳ ମଧ୍ୟ। ଏଇଟା ମୁଖ୍ୟତଃ ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ ଆସିଥାଏ, ତେଣୁ ତମେ ଆରାମସେ କରିବ। ଦେଖ 20 ନମ୍ବର I bit question କହିଛି କ'ଣ? A root n to the power root n to the power root n। ତାହେଲେ ଦେଖ that equal to 20 number I bit question. ତ ପ୍ରଥମେ କହିଛି କ'ଣ? A root n to the power root n to the power root n, ଯେଉଁଠାରେ a greater than 0 ଏବଂ n ଗୋଟିଏ କ'ଣ ନ୍ୟାଚୁରାଲ ନମ୍ବର। ବୁଝିହେଲା? N belongs to natural number। ତାହେଲେ ଦେଖ କେତେ ସିମ୍ପଲ ଭାବରେ ଆମେ କରୁଛନ୍ତି, ଏଠି କିଛି ବେଶୀ କିଛି କ୍ରିଟିକାଲ ନାହିଁ, କିନ୍ତୁ ପିଲା ୟୁଜୁଆଲି ଏଠି ଭୁଲ କରନ୍ତି। ଦେଖ ରୁଟ୍ ଏନ୍ କୋଉଠି ଅଛି ଏବଂ ଏ ରେ ରୁଟ୍ ଓଭର ଏନ୍ କୋଉଠି ଅଛି ସେଇଟା ଟିକେ ଚେକ୍ କରିଦିଅ। ଦେଖ ଆମେ ଚାହିଁଲେ ଏଠି ମୁଁ କରିପାରିବି, ଏଇଠି ମୁଁ ହାତ କିଛି ମାରୁନି। ଦେଖ ପ୍ରଥମେ ବାହାର ସାଇଡ଼ରୁ ଆମେ କାମ ସାରି ସାରି ଆସିବା, ମାନେ ବ୍ରାକେଟ୍ ଆଗେ ଖୋଲି ଖୋଲି ଆସିବା। ଦେଖ that equal to ଯେହେତୁ ଏଠି ଅଛି କ'ଣ ରୁଟ୍ ଏନ୍, ଏଠି ଅଛି ରୁଟ୍ ଏନ୍, ତାହେଲେ ଦୁଇଟା ଯଦି ଗୁଣି ହେବ, ଯେହେତୁ ବ୍ରାକେଟ୍ ଅଛି ଗୁଣି ଦେଉଛି, ତାହେଲେ a root n root n into root n that is equal କେତେ? Root n into root n is equal to n, କାରଣ root x into root x is equal କେତେ? X। ତାହେଲେ root n into root n that is equal to n। ତାହେଲେ a root n to the power n ବାହାରିଲା, କାରଣ ଯେହେତୁ ଏଟା ରୁଟ୍ ଏନ୍, ଏଟା ରୁଟ୍ ଏନ୍ ଅଛି, ଏନ୍ ବାହାରିଲା। ତାହେଲେ ଦେଖ that equal to, ଯେହେତୁ ଏଠି ପାୱାର ଅଛି ତାକୁ କ'ଣ ଲେଖିବା? ଯଦି ଗୋଟେ ସଂଖ୍ୟାର x root 2 ଥାଏ, ଆମେ ଚାହିଁଲେ କ'ଣ ଲେଖନ୍ତି? X to the power 1 by 2। ଏଟା ହେଲା ପୂର୍ବ ଶ୍ରେଣୀର ପାଠ। ଯଦି ଆ ଭିତରେ କନଫ୍ୟୁଜନ ଅଛି, ଆ ପରେ ସ୍ପେସିଫିକ୍ ଭିଡ଼ିଓ ଆସିଯିବ, don't worry. ଯଦି ଲେଖା ହେଇଛି x to the power root q, ତାହେଲେ କ'ଣ ଲେଖିବା? X to the power 1 by 3। ତାହେଲେ ସେଇଭଳି ଭାବରେ a to the power root n ଅଛି, ତାହେଲେ କ'ଣ ଲେଖିବି? A to the power 1 by n into n, କାରଣ ଯେହେତୁ ଏନ୍ଟା ଥିଲା ସିଏ କୁଆଡ଼େ ହଜିଯିବ କି? ସେ ତ ରହିବ ନା। ତାହେଲେ ଦେଖ ଯେହେତୁ ଗୁଣନ ଅଛି ଗୁଣିଦେବା, a to the power 1 by n into n କଟିଗଲା, that is equal to a to the power 1 is equal to a। ଏଇଟା ହେଲା ଆନ୍ସର। ଏ ହେଇଗଲା କ'ଣ ତମର ଆନ୍ସର ବାହାରିଗଲା। ତାପରେ ଦେଖ ସେକେଣ୍ଡ ବିଟ୍। ସାର୍ କ'ଣ ଏତିକି ସିମ୍ପଲ୍ ଥିଲା? ୟେସ୍, ଏତିକି ହିଁ ସିମ୍ପଲ୍ ଅଛି, ବେଶୀ କିଛି ଏଠି କ୍ରିଟିକାଲ ନାହିଁ। ପିଲା ବାସ୍ କ୍ୱେଶ୍ଚନ୍ ଦେଖି ଡରିଯାଆନ୍ତି, ଆଉ ନହେଲେ କିଛି ନୁହଁ। ତାହେଲେ ଦେଖ ଡବଲ ବିଟ୍ କ୍ୱେଶ୍ଚନ୍ କ'ଣ କହିଛି? 3 ରୁଟ୍ 3, 3ର ରୁଟ୍ 3 କହିଛି, ତାପରେ ପୁଣି କ'ଣ କହିଛି? To the power 3 root 3, ତାପରେ କହିଛି ଟୁ the power 3ର ସ୍କୋୟାର ର ରୁଟ୍ 3। ବୁଝିହେଲା? ୟେସ୍ ସାର୍। ତାହେଲେ ଦେଖ ପ୍ରଥମେ ଏଇଠୁ ଆମେ ଷ୍ଟାର୍ଟ କରିବା। That equal to ଯେଉଁ ଜିନିଷକୁ ଆମେ କଷ୍ଟ ଲାଗିବ ତାକୁ ଆମେ ରଖିଦେବା ଏତିକି ଷ୍ଟେପ୍ ପର୍ଯ୍ୟନ୍ତ। ତାହେଲେ ଫାର୍ଷ୍ଟ ଷ୍ଟେପ୍ରେ ଦେଖ 3 root 3 to the power 3 root 3 3 to the power ଏଟା କେତେ ହେଇଗଲା? 3 by 2, sorry 2 by 3, 3 to the power 2 by 3। କାରଣ ଥିଲା କ'ଣ ଏଟା ରୁଟ୍ 3 ଅଛି ମାନେ 1 by 3 ହେବ, ଯେହେତୁ 2 ସ୍କୋୟାର ଅଛି ତାହେଲେ ହେଇଗଲା କେତେ? 2 by 3 ହେଇଗଲା। ତାହେଲେ ଦେଖ that equal to 3 to the power root 3 into ଏଟା ହେବ କ'ଣ 3 to the power 1 by 3, ଏଟା ଅଛି 3 to the power 2 by 3। ତାହେଲେ କ'ଣ କରିବାର ଅଛି? ଯେହେତୁ ଟିକେ ବ୍ରାକେଟ୍ ଅଛି ମାନେ ଗୁଣନ ଅଛି ମିଶେଇ ଦେବା, ଆଧାର ସମସ୍ତଙ୍କର ସମାନ ଅଛି, ଘାତ ଅଲଗା ଅଛି, ତାହେଲେ କ'ଣ ହେବ? ମିଶିଯିବ। That equal to 3 to the power 1 by 3 into 3 to the power 1 by 3 plus 2 by 3। 3 to the power ଅଛି ହେଲା, ତାହେଲେ ଦେଖ that equal to 3 to the power 1 by 3 ର power 3 to the power ହେଇଗଲା 3 by 3, that equal to 3 to the power 1 by 3 into 3 to the power କେତେ ହେଲା? 3 by 3 ହେଲେ 1, 1 ମାନେ ସେତିକି ସେମ୍ ସଂଖ୍ୟା ରହିବ। 3 to the power 3 by 3 is equal to କେତେ? 1, that equal to 3। ତାହେଲେ ଦେଖ that equal to 3 to the power 1 by 3 into 3, କାରଣ 1 by 3 ଅଛି, ଏଠି କେତେ ଅଛି? 3 ଅଛି, ତାହେଲେ into 3 ହେଇଗଲା, that is equal to କେତେ କଟିଗଲା? 1 by 3 into 3 that equal to 3 3 କଟିଗଲା, ରହିଲା 3 to the power 1 is equal to 3। ଏଟା ହେଲା ଆମର ଆନ୍ସର। ଏଠି ଦେଖ triple bit question। Triple bit question କହିଛି କ'ଣ? 27 to the power 1.1 ବିଭକ୍ତ 3 ଏ ଅଛି ବୋଧେ, ୟେସ୍। ତାପରେ into 1 by 9 root over divided 81 to the power 1 by 4। ବୁଝିହେଲା? ତାହେଲେ ଦେଖ କରିବାର ଅଛି, ଚେକ୍ କରିବାର ଅଛି। ଚେକ୍ କରିବା ପୂର୍ବରୁ ତ ମୁଁ କହିଦେଉଛି, ଆମେ ସିମ୍ପ୍ଲିଫିକେସନ୍ କରିଦେବା। ପ୍ରଥମେ ସିମ୍ପ୍ଲିଫିକେସନ୍ କରିବାକୁ ହେଲେ କ'ଣ ହେବ? 27କୁ ଯଦି ଆମେ ସିମ୍ପ୍ଲିଫାଇ କରିବା କ'ଣ ହେଇଯିବ? ସେ କାହାର ସ୍କୋୟାର କିମ୍ବା କାହାର କ୍ୟୁ ରହିବ? 3 to the power q। 27ରେ କ'ଣ? 3 into 3 3 9 3 27, 3 to the power q is equal to 27। ଲେଖିପାରିବା 3 to the power q is equal to 27। ଆଉ ଯାହା ବି ଆମର ଥିଲା କ'ଣ ମିଶ୍ର ଭଗ୍ନାଂଶ, ତାକୁ ଅପ୍ରକୃତ କରିଦେବା। ତାହେଲେ କ'ଣ ହେଇଛି? 3 କେ 3 plus 1 that is equal to 4 by 3 into 1 by 9 ର ଯଦି ରୁଟ୍ ଓଭର ବାହାର କରାଯିବ କ'ଣ ହେବ? 1 by 3। କାରଣ 81 ମାନେ କ'ଣ ଅଛି? 81 ହେଲା 3 to the power 4। ଏଟା 3 to the power q ଥିଲା 27, 3 to the power 4 is equal to 81, 3 to the power 4 into 1 by 4। ତାହେଲେ ଦେଖ that equal to ଆଉ ଗୋଟେ ଷ୍ଟେପ୍ ଅଛି, 3 to the power 3 into 4 by 3 into ଏଟା ହେଇଯିବ, ଯେହେତୁ 3 ତଳେ ଅଛି ଯଦି ଉପରକୁ ନେବି କ'ଣ ହେଇଯିବ? 3 to the power minus 1 divided by 3 to the power 4 into 1 by 4। ତାହେଲେ ଦେଖ ତାହେଲେ କଟିଗଲା, ରହିଲା କ'ଣ? 3 to the power 4, 3 3 କଟିଯାଇଛି, into 3 to the power minus 1 ହରଣ 3 to the power 1, କାରଣ 4 4 କଟିଯାଇଛି। ତାହେଲେ ଦେଖ that equal to ସମସ୍ତଙ୍କର ଆଧାର ସମାନ ଅଛି, ଯେଉଁଠି ଗୁଣନ ହେବ ସେଠି ମିଶାଣ, ଆଉ ଯେଉଁଠି ହରଣ ହୁଏ ସେଠି ହେଲା ଫେଡ଼ାଣ। 3 to the power 4 plus minus 1 minus 1। ବୁଝିଗଲା? ଯେହେତୁ ଗୁଣନ ଥିଲା ତେଣୁ ପ୍ଲସ୍ କରାଗଲା, ଯେହେତୁ ଏଟା ହରଣ ଥିଲା, ଏଟା ହେଲା ମାଇନସ୍ କରାଗଲା। ତାହେଲେ ଦେଖ, that equal to 3 to the power 4 minus 2, that equal to 3 to the power square equal to 9। ଏଟା ତମର ଆନ୍ସର ମିଳିଗଲା। Yes sir. ତାପରେ ଟ୍ରିପଲ୍ ବିଟି ସରିବା ସହିତ ଆମର 20 ନମ୍ବରଟି ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ କରିବା 21 ନମ୍ବର। ଭିଡ଼ିଓ ଏତେ ସମୟ ଦେଖିଥିବାରୁ thank you so much. Wish you very all the.